ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ଯେଉଁଟା ନେଇ ଆସିଛି। ସବୁ ପ୍ରକାର ଜାଣିଛେ, ଆମେ ଟାର୍ଗେଟ୍ ନର୍ସିଂ ସିରିଜରେ ସବୁ ପ୍ରକାର ଏମ୍ସିକ୍ୟୁକୁ ସଲ୍ଭ କରୁଛେ, ସବୁ ସବଜେକ୍ଟରୁ ଆଣିକି ଏମ୍ସିକ୍ୟୁ ସଲ୍ଭ କରୁଛେ, ଯେମିତି ତୁମମାନଙ୍କୁ OSSSC exam ବେଳକୁ ତୁମମାନଙ୍କୁ ଇଜି ହେବ ପଢ଼ିବା ପାଇଁ। ଠିକ୍ ଅଛି? ତ ଟାର୍ଗେଟ୍ ନର୍ସିଂ ସିରିଜ୍ ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓକୁ ଯାଇକି ଆମ ପ୍ଲେ ଲିଷ୍ଟରେ ଦେଖିପାରିବେ। ଠିକ୍ ଅଛି? ତ ଦେଖିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ ରହୁଛି, ଯେଉଁଟାକି ହୋମ୍ ଟାସ୍କ ଦେଇଥିଲା ପୂର୍ବଥର। କ'ଣ କହିଥିଲା ରେ? ନା କହିଥିଲା, "Which of the following layers of the adrenal gland secrete glucocorticoid?" ଠିକ୍ ଅଛି? ଅପସନ୍ ଏରେ କହିଲା ଆଡ୍ରେନାଲ ମେଡୁଲା, ଅପସନ୍ ବିରେ କହିଲା zona glomerulosa, zona fasciculata, zona reticularis। କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ିବେ, ଚେଷ୍ଟା କରିବେ ଆନ୍ସର୍ କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଠିକ୍ ଅଛି? ଫାର୍ଷ୍ଟ ଆମେ ଜାଣିବା ଆଡ୍ରେନାଲ ଗ୍ଲାଣ୍ଡ। ଆଡ୍ରେନାଲ ଗ୍ଲାଣ୍ଡଟା କେଉଁଠି ରହୁଛି? ଠିକ୍ ଅଛି? ଆମର ସପୋଜ ଏଇଟା ରହିଗଲା କିଡ଼ନୀ, ଯେଉଁଟାକି ଏଇଟା ହେଉଛି ମୋ କିଡ଼ନୀ ନୁହେଁ, ଏଇଟା ତୁମ କିଡ଼ନୀ। ଠିକ୍ ଅଛି? ତ ଏଇଟା କିଡ଼ନୀ ରହିଲା। ଠିକ୍ ଅଛି? କିଡ଼ନୀର ଆମର ଯେଉଁ ଉପର ଲେୟାରରେ ଆମର ଏଇଠି ରହୁଛି କ'ଣରେ? ଏଇଠି ରହୁଛି ଆମର ଆଡ୍ରେନାଲ ଗ୍ଲାଣ୍ଡ। ଠିକ୍ ଅଛି? କିଡ଼ନୀ ଜଷ୍ଟ ଉପରେ ଆମର ରହିଲା ଆଡ୍ରେନାଲ ଗ୍ଲାଣ୍ଡ। ଠିକ୍ ଅଛି? ଆଡ୍ରେନାଲ ଗ୍ଲାଣ୍ଡର ଆମର ପୁଣି ରହୁଛି, ଆ ଭିତରେ ଫାର୍ଷ୍ଟ ରହିଲା ମେଡୁଲା। ଠିକ୍ ଅଛି? ତାପରେ ରହିଲା କ'ଣ? କର୍ଟେକ୍ସ ଲେୟାର ରହୁଛି। ଠିକ୍ ଅଛି? କର୍ଟେକ୍ସ ଲେୟାର ପୁଣି ତିନିଟା ଲେୟାର ରହୁଛି। ତିନିଟା ଲେୟାରରୁ କ'ଣ କହିଲେ ରେ? ତିନିଟା ଲେୟାର ଆମର ଗୋଟେ ରହୁଛି କ'ଣ? ଜୋନା ଫାସିକୁଲେଟା। ଠିକ୍ ଅଛି? ଜୋନା ଫାସିକୁଲେଟା, ଜୋନା ଗ୍ଲୋମେରୁଲସା, ଆଉ ଗୋଟେ ରହୁଛି କ'ଣ? ଜୋନା ଗ୍ଲୋମେରୁଲସା, ଜୋନା ଫାସିକୁଲେଟା, ଆଉ ଗୋଟେ ରେଟିକୁଲାରିସ୍, ଜୋନା ରେଟିକୁଲାରିସ୍। ଠିକ୍ ଅଛି? ତିନିଟା ଲେୟାର ରହିଲା। ଠିକ୍ ଅଛି? ଆମର ଜାଣିଗଲେ ଆଡ୍ରେନାଲ ଗ୍ଲାଣ୍ଡ ତିନିଟା ଲେୟାର ରହିଲା। ତ ଏଇ ଯେଉଁ GFR, ଯେଉଁଟାକି ମନେ ରଖିପାରିବ ତୁମେ ସହଜରେ, GFR। ଠିକ୍ ଅଛି? ଏଇ ଯେଉଁ ତିନିଟା ରହୁଛି, ଏମାନେ ସବୁ କ'ଣ କ'ଣ ସିକ୍ରେଟ୍ କରନ୍ତି? ଠିକ୍ ଅଛି? ଜୋନା ଗ୍ଲୋମେରୁଲୋସା, ଏଇ ଯେଉଁ ଜି ରହିଲା କ'ଣ? ଜୋନା ଗ୍ଲୋମେରୁଲୋସା, ଇଏ କ'ଣ ସିକ୍ରେଟ୍ କରିବ ରେ? ଜୋନା ଗ୍ଲୋମେରୁଲୋସା ସିକ୍ରେଟ୍ କରିବ, ଏଠି ଦେଖ ମୁଁ ଲେଖିଦେଇଛି, ଜୋନା ଗ୍ଲୋମେରୁଲୋସା ସିକ୍ରେଟ୍ କରିବ ମିନେରାଲୋ କର୍ଟିକଏଡ୍। ଠିକ୍ ଅଛି? ମିନେରାଲୋ କର୍ଟିକଏଡ୍ ମାନେ ମିନେରାଲୋ କର୍ଟିକଏଡ୍ ହରମୋନକୁ ସେ ରିଲିଜ୍ କରିବ। ଠିକ୍ ଅଛି? ତାପରେ ଜୋନା ଫାସିକୁଲେଟା, ଜୋନା ଫାସିକୁଲେଟା କ'ଣ କରିବ ରେ? ନା ଗ୍ଲୁକୋ କର୍ଟିକଏଡ୍। ଠିକ୍ ଅଛି? ଗ୍ଲୁକୋ କର୍ଟିକଏଡ୍। ତ ମାନେ କ'ଣ କହିଲେ ଆମେ ଜାଣିଲେ ଆମର ଜୋନା ଫାସିକୁଲେଟା ରହିଲା, କ'ଣ ରିଲିଜ୍ କଲା? ଗ୍ଲୁକୋକର୍ଟିକଏଡ୍। ଆଉ ଜୋନା ଗ୍ଲୋମେରୁଲୋସା କ'ଣ ରିଲିଜ୍ କଲା? ମିନେରାଲୋ କର୍ଟିକଏଡ୍। ଠିକ୍ ଅଛି? ତାପରେ ଆସିଲା ନେକ୍ସଟ ଯେଉଁ 3 ନମ୍ବର ଲେୟାରଟା କ'ଣ ନା ଜୋନା ରେଟିକୁଲାରିସ୍, ଯେଉଁଟାକି ଆମର ସେ କ'ଣ ରିଲିଜ୍ କରିବ ନା ଆଣ୍ଡ୍ରୋଜେନ୍, ଯେଉଁଟାକି, ଠିକ୍ ଅଛି, ଆଣ୍ଡ୍ରୋଜେନ୍, ଯେଉଁଟାକି ସେକ୍ସ ହରମୋନ୍ ସେ ରିଲିଜ୍ କରିବ। ଠିକ୍ ଅଛି? ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି? ଆଣ୍ଡ୍ରୋଜେନ୍ ଆମର ରିଲିଜ୍ କରେ କିଏ? ଜୋନା ରେଟିକୁଲାରିସ୍। ଠିକ୍ ଅଛି? ତ ଆମର ଯେଉଁ ମିନେରାଲ କର୍ଟିକଏଡ୍ ଆଉ ଗ୍ଲୁକୋକର୍ଟିକଏଡ୍, ଏଇ ଯେଉଁ ହରମୋନ୍ରୁ ରିଲିଜ୍ ହେଉଛି, ସେ ଆମର କ'ଣ କରନ୍ତି ରେ? ସେ ଆମର ସୋଡ଼ିୟମକୁ ଆବଜର୍ଭ କରନ୍ତି। ଠିକ୍ ଅଛି? ସେ ଆମର ସୋଡ଼ିୟମ ଆଉ ୱାଟରକୁ ଆବଜର୍ଭ କରନ୍ତି। ଠିକ୍ ଅଛି? ୱାଟରକୁ ଆବଜର୍ଭ କରନ୍ତି କିଏ ନା ଆମର ମିନେରାଲ କର୍ଟିକଏଡ୍। ଠିକ୍ ଅଛି? ବୁଝିପାରିଲ? ତାପରେ ଆସିଲା କ'ଣ ଆମର ଜୋନା ଫାସିକୁଲେଟାର କ'ଣ କହିଲେ? ଗ୍ଲୁକୋକର୍ଟିକଏଡ୍। ଗ୍ଲୁକୋକର୍ଟିକଏଡ୍ ଯେଉଁଟାକି ସିଏ ଆମର କ'ଣ କରେ? ସିଏ ଆମର ହାଇଡ୍ରୋକର୍ଟିସୋନ୍ ଯେଉଁ ଆମର ରହୁଛି ଷ୍ଟେରଏଡ୍ ଯେଉଁଗୁଡ଼ାକ, ସେଇଟା ସିକ୍ରେସନ୍ କରେ। ଠିକ୍ ଅଛି? ନେକ୍ସଟ ଆସିଲା କ'ଣ କହିଲା? ନେକ୍ସଟ କହିଲା ଜୋନା ରେଟିକୁଲାରିସ୍, ଯେଉଁଟାକି ଆମର ଆଣ୍ଡ୍ରୋଜେନ୍ ସେକ୍ସ ହରମୋନ୍ ସେ ରିଲିଜ୍ କରେ। ଠିକ୍ ଅଛି? ବୁଝିପାରିଲ? ତାପରେ ଆମେ ଜାଣିଲେ କ'ଣ, ଏଇ ଯେଉଁ ତିନିଟା ହରମୋନ୍ ଯେଉଁ ରିଲିଜ୍ ହେଲା, ତିନିଟା ଆମର ଲେୟାର ରହୁଛି, ଯେଉଁଟାକି ଆଡ୍ରେନାଲ ଗ୍ଲାଣ୍ଡର ଏ ତିନିଟା ଲେୟାର ରହୁଛି। ଠିକ୍ ଅଛି? ତ ଆମର ଯେଉଁ ଜାଣିଲେ ଆମର ଆ ଭିତରେ କ'ଣ ମେଡୁଲା ରହୁଛି, ମୁଁ ଅଲରେଡ଼ି କହିଲି। ୟା ଭିତରେ କ'ଣ ରହିଲା? ଏଇଟା ମେଡୁଲା। ଠିକ୍ ଅଛି? ମେଡୁଲା ଭିତରେ ଆମର କ'ଣ ରହୁଛି? ମେଡୁଲା ଭିତରେ ଆମର ଗୋଟେ ସେଲ୍ ରହୁଛି, ତାର ନାଁ ରହୁଛି କ'ଣ? ଫିଓକ୍ରୋମୋସାଇଟୋମା ସେଲ୍। ଠିକ୍ ଅଛି? ଫିଓକ୍ରୋମୋସାଇଟୋମା ସେଲ୍ ଯେଉଁଠି ଲେଖିଦେଉଛି, ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ। ଫିଓକ୍ରୋମୋସାଇଟୋମା ସେଲ୍ ଆମର ରହିଲା ମେଡୁଲା ଭିତରେ। ଠିକ୍ ଅଛି? ତ ଏଇ ଯେଉଁ ମେଡୁଲା ଭିତରେ ଯେଉଁ ଫିଓକ୍ରୋମୋସାଇଟୋମା ସେଲ୍ ରହିଲା, ସେଇଟା କ'ଣ କରି ରିଲିଜ୍ କରିବ ରେ? ରିଲିଜ୍ କରିବ ଆମର କ'ଣ ରିଲିଜ୍ କରିବ ସେ? ନର୍ ଏପିନେଫ୍ରିନ୍ ରିଲିଜ୍ କରିବ। ତାପରେ କ'ଣ ରିଲିଜ୍ କରିବ? ଏପିନେଫ୍ରିନ୍ ହେଲା, ଏପିନେଫ୍ରିନ୍। ତାପରେ ଆସିଲା କ'ଣ? ଆଡ୍ରେନାଲିନ୍। ଆଡ୍ରେନାଲିନ୍, ଏପିନେଫ୍ରିନ୍ ଆଉ ନର୍ ଏପିନେଫ୍ରିନ୍ ଆମର କିଏ ସେ ରିଲିଜ୍ କଲାରେ? ଆମର ଫିଓକ୍ରୋମୋସାଇଟୋମା ସେଲ୍ ରିଲିଜ୍ କଲା, ଯେଉଁଟାକି ଆମର ମେଡୁଲାରେ ଅଛି, ଯେଉଁଟାକି ଆମର ଆଡ୍ରେନାଲିନ୍ ଗ୍ଲାଣ୍ଡର ଗୋଟେ ପାର୍ଟ। ଠିକ୍ ଅଛି? ବୁଝିପାରିଲ? ଫିଓକ୍ରୋମୋସାଇଟୋ ସେଲ୍। ଠିକ୍। ତାପରେ ଆସିଲା କ'ଣ ନା ଅପସନ୍ରେ ଦେଖିବା ଆମର କ'ଣ କ'ଣ ହେଲା, ଆମକୁ କ'ଣ ପଚାରିଛି ସେ କୋଶ୍ଚିନ୍ରେ ଦେଖିବା ଆନ୍ସର୍। କହିଛି, "Which of the following layer adrenal gland secrete glucocorticoid?" ଯେଉଁଟାକି ଗ୍ଲୁକୋକର୍ଟିକଏଡ୍ ଆମର ଅଲରେଡ଼ି କ'ଣ ଫାଷ୍ଟ ପଢ଼ିଲେ, ଗ୍ଲୁକୋକର୍ଟିକଏଡ୍ କିଏ ରିଲିଜ୍ କରିବ? ଗ୍ଲୁକୋକର୍ଟିକଏଡ୍ କିଏ ରିଲିଜ୍ କରିବ ରେ? ନା ଆମର ସବୁବେଳେ ମନେ ରଖିବ, ଗ୍ଲୁକୋକର୍ଟିକଏଡ୍ ଆମର ଯିଏ ରିଲିଜ୍ କରିବ ସେଇଟା ହେଉଛି ଜୋନା ଫାସିକୁଲେଟା, ଯେଉଁଟାକି ଆମର ଆ ଭିତରେ କେଉଁଟା ରହିବ? ABC। ଠିକ୍ ଅଛି? ABCରେ ଆମର ଯେଉଁଟା ଜୋନା ଫାସିକୁଲେଟା ରହିଲା କ'ଣ? ଅପସନ୍ ସି, ଯେଉଁଟାକି ଜୋନା ଫାସିକୁଲେଟା ଯେଉଁଟା ରହୁଛି, ସିଏ ଆମର କ'ଣ ରିଲିଜ୍ କଲା? ଗ୍ଲୁକୋକର୍ଟିକଏଡ୍। ମୁଁ ଏଠି ଲେଖିଦେଇଛି ନା ନାହିଁ? ଠିକ୍ ଅଛି? ତାମାନେ କ'ଣ ଅପସନ୍ ସି ଏଇଠି ଆମର ରାଇଟ୍ ଆନ୍ସର୍ ଯିବ। ଠିକ୍ ଅଛି? ଯେଉଁଟାକି ଆମର କ'ଣ ରହିଲା? ଜୋନା ଗ୍ଲୋମେରୁଲୋସା ରିଲିଜ୍ କଲା କ'ଣ? ମିନେରାଲ କର୍ଟିକଏଡ୍। ଜୋନା ରେଟିକୁଲାରିସ୍ ରିଲିଜ୍ କଲା କ'ଣ? ଆଣ୍ଡ୍ରୋଜେନ୍। ଯେଉଁଟାକି ଆମକୁ କୋଶ୍ଚିନ୍ ପଚାରି କ'ଣ? ଗ୍ଲୁକୋକର୍ଟିକଏଡ୍। ତା ରାଇଟ୍ ଆନ୍ସର୍ କ'ଣ ଯିବ ନା ଅପସନ୍ ସି ଯିବ, କ'ଣ ନା ଜୋନା ଫାସିକୁଲେଟା। ଠିକ୍ ଅଛି? ଅପସନ୍ ସି ଏଠି ଆମର ରାଇଟ୍ ଆନ୍ସର୍ ଯିବ। ଠିକ୍ ଅଛି? ସମସ୍ତେ ପ୍ରାୟତଃ କୋଶ୍ଚିନ୍ ଆନ୍ସର୍ ଠିକ୍ କରିଥିଲେ। ଠିକ୍ ଅଛି? ଦେଖିବା ଆଜିର ନେକ୍ସଟ କୋଶ୍ଚିନ୍ କ'ଣ ରହିଲା। ନେକ୍ସଟ କୋଶ୍ଚିନ୍ ଆମକୁ କ'ଣ କହିଲା? ନେକ୍ସଟ କୋଶ୍ଚିନ୍ କହିଲା ତ ଭଲ ବଡ଼ କୋଶ୍ଚିନ୍ଟେ, କିନ୍ତୁ ତମେ ଭାବିବନି ବଡ଼ କୋଶ୍ଚିନ୍ଟା ବୋଲି ଯେ ତୁମର ସ୍କିପ୍ କରି ପଳେଇବା। ଠିକ୍ ଅଛି? ସେଇ କୋଶ୍ଚିନ୍ ହିଁ ବହୁତ ସହଜ ଆନ୍ସର୍ ଥାଏ। ଠିକ୍ ଅଛି?
ଆମେ ଜାଣିଲେ କ'ଣ କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଲା ନା the client is taking prednisolone 7.5 mg per oral। ଠିକ୍ ଅଛି, ଗୋଟେ କ୍ଲାଏଣ୍ଟ କ'ଣ କରୁଛି ନା ପ୍ରେଡନିସୋଲୋନ୍ ନେଉଛି, ଷ୍ଟେରଏଡ୍ ନେଉଛି ସବୁବେଳେ କ'ଣ ନା ଓରାଲି ନେଉଛି, ଯିଏକି କେତେବେଳେ ନେଉଛି ନା each morning to treat systemic lupus erythematosus। ଠିକ୍ ଅଛି, ଗୋଟେ ଡିଜର୍ଡର ଯେଉଁଟାକି ସିଷ୍ଟମିକ୍ ଲୁପସ୍ ଏରିଥେମାଟୋସସ୍ ପାଇଁ ଆମର ଗୋଟେ କ୍ଲାଏଣ୍ଟ ସେ ପ୍ରେଡନିସୋଲୋନ୍ ଡ୍ରଗ୍ସ ନେଉଛି ଇଚ୍ ମର୍ଣ୍ଣିଂରେ। ଠିକ୍ ଅଛି, which of the statement best explain the reason for taking prednisolone in morning? ଠିକ୍ ଅଛି, ସେ କହୁଛି କେଉଁ ଷ୍ଟେଟମେଣ୍ଟଟା ଆମର ପ୍ରେଡନିସୋଲୋନ୍ ଦେଲାବେଳେ ଆମକୁ ଇନଡାଇରେକ୍ଟଲି ପଚାରିଛି, ପ୍ରେଡନିସୋଲୋନ୍ ଦେଲାବେଳେ ଆମର କେଉଁ ଷ୍ଟେଟମେଣ୍ଟଟା ଆମେ ମାନେ ଏଠି ଦେବା, ତାକୁ ସଜେସନ୍ ଦେବା। ଠିକ୍ ଅଛି, ଦେୟାର is option ଏରେ କ'ଣ କହିଲା? There is less chance for forgetting the if taking in the morning। ଠିକ୍ ଅଛି, ସେ କ'ଣ କହିଲା ନା ମେଡ଼ିକେସନ୍ ଆମ ଟେକିଂ ମର୍ଣ୍ଣିଂରେ ଯେତେବେଳେ ଟେକିଂ ନେଉଛେ ମେଡ଼ିସିନକୁ, ଠିକ୍ ଅଛି, ମେଡ଼ିସିନକୁ ଆମେ ଯେତେବେଳେ ଗୋଟେ ଦେଉଛେ ଗୋଟେ ପେସେଣ୍ଟକୁ ପ୍ରେଡନିସୋଲୋନ୍, ସେଟା ଲେସ୍ ଚାନ୍ସ ଆମକୁ କହିଛି, କିନ୍ତୁ ଲେସ୍ ଚାନ୍ସ ଦେଖିବା। ତାପରେ କହିଲା ଅପସନ୍ ବିରେ କହିଲା there will be less fluid retention if taken in the morning। ଠିକ୍ ଅଛି, ତାପରେ ସିରେ କ'ଣ କହିଲା? Prednisolone is absorb best with breakfast meal। ତାପରେ ଅପସନ୍ ଡିରେ କ'ଣ କହିଲା? Morning administration mimics the body natural secrete corticosteroid hormone। ନା ମର୍ଣ୍ଣିଂରେ ଆମର ନ୍ୟାଚୁରାଲି ସିକ୍ରେଟ୍ ହୁଏ କର୍ଟିକୋଷ୍ଟେରଏଡ୍ ହର୍ମୋନ୍ ଆମ ବଡ଼ିରୁ। ଠିକ୍ ଅଛି, ସେଟା କ୍ୱେଶ୍ଚିନ୍ ପଚାରିଛି। ତ ଆମର ରାଇଟ୍ ଆନ୍ସର୍ କ'ଣ ଜାଣିବା? ସମସ୍ତେ ପଢ଼ନ୍ତୁ କ୍ୱେଶ୍ଚିନ୍କୁ ଭଲ ଭାବେ, ତାପରେ ଭାବନ୍ତୁ କ'ଣ ଆନ୍ସର୍ ହେଇପାରେ। ଠିକ୍ ଅଛି, ମନେ ରଖିବା, ସବୁବେଳେ ମନେ ରଖିବ, ଆମର କର୍ଟିକୋଷ୍ଟେରଏଡ୍ ହର୍ମୋନ୍ ଯେଉଁଟାକି ଆମର ଥାଏ ହର୍ମୋନ୍ଟା, ସେଇଟା କ'ଣ କରେ ନା ବ୍ରେନ୍ର ଆକ୍ଟିଭିଟିକୁ ଆମର ବଢ଼ାଏ। ମୁଁ କ'ଣ କହିଲି ନା କର୍ଟିକୋଷ୍ଟେରଏଡ୍ ହର୍ମୋନ୍ଟା ଆମର କ'ଣ କରିବ ନା ବ୍ରେନ୍ର ଆକ୍ଟିଭିଟିକୁ କ'ଣ କରିବ ରେ? ଇନକ୍ରିଜ୍ ବଢ଼େଇବ, ଇନକ୍ରିଜ୍ କରିବ। ଆଉ କ'ଣ କରିବ? ବ୍ରେନ୍ର ଆଲର୍ଟନେସ୍କୁ ସେ ବଢ଼େଇବ। ସେଥିପାଇଁ ସବୁବେଳେ କୁହନ୍ତି ନା ମର୍ଣ୍ଣିଂରୁ ଉଠିକି ପଢ଼ିଲେ ଆମର କ'ଣ ହୁଏ? ପାଠ ମନେ ରହେ। ମାନେ କ'ଣ? ବ୍ରେନ୍ର ଆମର ପୁରା ଫ୍ରେଶ୍ ହେଇକି ଥାଏ, ମାଇଣ୍ଡ ଫ୍ରେଶ୍ ହେଇକି ଥାଏ, ଯେଉଁଟାକି ବ୍ରେନ୍ର ଆକ୍ଟିଭିଟିଟା ସେତେବେଳେ ଇନକ୍ରିଜ୍ ଥାଏ, ବ୍ରେନ୍ଟା ଆଲର୍ଟନେସ୍ରେ ଥାଏ। ସେଇ କଣ୍ଡିସନରେ ଆମେ କ'ଣ ଦେଉ ପେସେଣ୍ଟକୁ? ଆମେ ସେଇ କଣ୍ଡିସନରେ ପ୍ରେଡନିସୋଲୋନ୍ ଦେବା ଦରକାର, ଯେଉଁଟାକି ଆମର କ'ଣ ହେବ ନା morning administration mimic the body natural of corticosteroid release କରେ। ଠିକ୍ ଅଛି, ସେଇ ଟାଇମ୍ରେ ଆମେ ପ୍ରେଡନିସୋଲୋନ୍କୁ ଦେଲେ ଭଲ ଆବଜର୍ପସନ୍ ହେଇପାରିବ। ଠିକ୍ ଅଛି, ତ ଆମର ଅପସନ୍ ଡି ଏଠି କ'ଣ ଯିବ? ରାଇଟ୍ ଆନ୍ସର୍ ଯିବ, ଯେଉଁଟାକି ଅପସନ୍ ସି ବି ଯିବନି, ଅପସନ୍ ବି ବି ଯିବନି, ଅପସନ୍ ଏ ବି ଯିବନି, ରଙ୍ଗ ଆନ୍ସର୍। ଠିକ୍ ଅଛି, ବୁଝିପାରିଲ? ଅପସନ୍ ଡି ଏଠି ଆମର କ'ଣ କଲା? Right answer. ହଁ, ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଗୁଡ଼ା ପୂର୍ବ ଭିଡ଼ିଓକୁ ଯେଉଁ ଦେଖିନାହାନ୍ତି, ଯାଇ ପୂର୍ବ ଭିଡ଼ିଓ ପ୍ଲେଲିଷ୍ଟ ଆପଣ ଦେଖିପାରିବେ। ଠିକ୍ ଅଛି, ଦେଖିବା ନେକ୍ସଟ ଭିଡ଼ିଓ କ'ଣ ରହିଲା। ନେକ୍ସଟ ଆମର ଇମେଜ୍ କ'ଣ ରହୁଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ରେ? ନେକ୍ସଟ କ୍ୱେଶ୍ଚିନ୍ କହିଲା which of the following is the example of ball and socket joint? ଆମକୁ କ୍ୱେଶ୍ଚିନ୍ ପଚାରିଲା କ'ଣ? ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ପଚାରିଛି, ଜଏଣ୍ଟ ରିଲେଟେଡ୍। ଠିକ୍ ଅଛି, ମସ୍କୁଲୋ ସ୍କେଲେଟାଲ ସିଷ୍ଟମ ରିଲେଟେଡ୍ ପଚାରିଛି କ୍ୱେଶ୍ଚିନ୍। ଠିକ୍ ଅଛି, ଅପସନ୍ ଏରେ କହିଲା ସ୍କଲ୍ ଜଏଣ୍ଟ, ଅପସନ୍ ବିରେ କହିଲା ଥମ୍ ଜଏଣ୍ଟ, ଅପସନ୍ ସିରେ କହିଲା ହିପ୍ ଜଏଣ୍ଟ, ଅପସନ୍ ଡିରେ କହିଲା ଏଲ୍ବୋ ଜଏଣ୍ଟ। କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ଭାବୁଛି ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟା, ବହୁତ କନସେପ୍ଟ ଯାହାର ଟିକେ କ୍ଲିୟର ଥିବ ସେଇଟା ଆନ୍ସର କରିପାରିବ। ଠିକ୍ ଅଛି, ଆମ କ୍ୱେଶ୍ଚିନ୍ରେ ପଚାରିଲା କ'ଣ? ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ। ଠିକ୍ ଅଛି, ବଲ୍ ସକେଟ୍ ଜଏଣ୍ଟ ଆମେ ଜାଣିଛେ କ'ଣ? ବଲ୍ ସକେଟ୍ ଜଏଣ୍ଟ ମାନେ କେଉଁ ଭଳିଆ ଥିବ ଜଏଣ୍ଟଟା? ଠିକ୍ ଅଛି, ଜଏଣ୍ଟଟା ଏଇଭଳିଆ ହିଁ ଥିବ। ଠିକ୍ ଅଛି, ବଲ୍ଟା ଦେଖିବା ଆମେ ଆଙ୍କିବା, ଯେଉଁଟାକି ବଲ୍ ଏଇଟା ସପୋର୍ଟ, ଏଇଟା ଆମର ବଲ୍ ଏଇଟା। ଠିକ୍ ଅଛି, ଏଇ ଟାଇପ୍ର ହିଁ ଜଏଣ୍ଟଟା ଥିବ। ଠିକ୍ ଅଛି, ତାର ମୁଣ୍ଡଟା ଏଇଭଳିଆ ଥିବ, ଯେଉଁଟାକି ଆମର ଏଇଟା ମୁଭମେଣ୍ଟ କରିବା ପାଇଁ ହେଲ୍ପ କରେ। ଏଇଟା କେଉଁଠି ଥାଏ ରେ? ସବୁବେଳେ ମନେ ରଖିବ ହିପ୍। ଠିକ୍ ଅଛି, ମୁଁ କ'ଣ କହିଲି ନା ହିପ୍ ଜଏଣ୍ଟ। ଆଉ କେଉଁଟା ଥାଏ ରେ? ସୋଲଡର ଜଏଣ୍ଟ, ଯେଉଁଟାକି ତମେ ହାତକୁ 360 ଭଳିଆ ବୁଲଉଛୁ ନା ନାଇଁ? ଠିକ୍ ଅଛି, 360 ନୁହେଁ, 180 ଡିଗ୍ରୀ ଭଳିଆ ବୁଲେଇବ। ଠିକ୍ ଅଛି, ଯେଉଁଟା 360 ଭଳିଆ ନୁହେଁ, 360 ଡିଗ୍ରୀ ନୁହେଁ, ସେଟା 180 ଡିଗ୍ରୀ ବୁଲିବ। ଠିକ୍ ଅଛି, ହିପ୍ ଜଏଣ୍ଟ ଆଉ କ'ଣ ରହେ? Shoulder joint. Shoulder joint ଆଉ ହିପ୍ ଜଏଣ୍ଟରେ ଆମର କ'ଣ ଥାଏ? ବଲ୍ ଆଉ ସକେଟ୍ ଜଏଣ୍ଟ। ପଚାରିବ ଏକ୍ଜାମରେ କ୍ୱେଶ୍ଚିନ୍। ଠିକ୍ ଅଛି, ତ ଆମର ଚାଲ ଦେଖିବା କେଉଁ ଜଏଣ୍ଟ ଆମର ହେଉଛି, ରାଇଟ୍ ଆନ୍ସର୍ କ'ଣ ଯିବ। ଠିକ୍ ଅଛି, ଥମ୍ ଜଏଣ୍ଟ ଯେଉଁଟାକି ଜାଣିଲେ ହେବନି। ଠିକ୍ ଅଛି, ତାପରେ ଆସିଲା କ'ଣ? ହିପ୍ ଜଏଣ୍ଟ, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ଅପସନ୍ ସିରେ ଅଛି ହିପ୍ ଜଏଣ୍ଟ। ଦେଖ, ଯେଉଁଟାକି ଆମର ଅପସନ୍ ସି ଏଠି କ'ଣ ଯିବ ରେ? ଅପସନ୍ ସି ଏଠି ଆମର ରାଇଟ୍ ଆନ୍ସର୍ ଯିବ। ଠିକ୍, ହିପ୍ ଜଏଣ୍ଟ। ଠିକ୍ ଅଛି, ଭାବୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ପଚାରିଲେ ହିପ୍ ଜଏଣ୍ଟ, ସୋଲଡର ଜଏଣ୍ଟ ଦୁଇଟା ଆମର ବଲ୍ ଜଏଣ୍ଟ ସକେଟ୍ ଜଏଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା? What is the synonyms of clotting factor second? ଠିକ୍ ଅଛି, କ୍ଲଟିଂ ଫ୍ୟାକ୍ଟର ପଚାରିଛି। କ୍ଲଟିଂ ଫ୍ୟାକ୍ଟର ଯେଉଁ ଆମର ରହୁଛି, ତ ଆମର ସେକେଣ୍ଡ କ୍ଲଟିଂ ଫ୍ୟାକ୍ଟରଟା କ'ଣ ରହୁଛି? ଖ୍ରୀଷ୍ଟମାସ ଫ୍ୟାକ୍ଟର, ଅପସନ୍ ବିରେ କହିଲା ଫିବ୍ରିନୋଜେନ୍, ଅପସନ୍ ସିରେ କହିଲା କ୍ୟାଲସିୟମ୍, ଅପସନ୍ ଡିରେ କହିଲା ପ୍ରୋଥ୍ରୋମ୍ବିନ୍। କ୍ୱେଶ୍ଚିନ୍କୁ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା। ଠିକ୍ ଅଛି, ଆମ ଯେଉଁ କ୍ଲଟିଂ ଫ୍ୟାକ୍ଟର ପଚାରୁଛି, କ୍ଲଟିଂ ଫ୍ୟାକ୍ଟର ଗୋଟେ ମନେ ରଖିବା ପାଇଁ ଗୋଟେ ସର୍ଟ ଟ୍ରିକ୍ ଅଛି, ଯେଉଁଟାକି ମୁଁ ତୁମକୁ ମନେ ପକଉ ଲେଖିଦେଉଛି, ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ। ଠିକ୍ ଅଛି, ଫ୍ରେସର୍ସ, ଠିକ୍ ଅଛି, freshers party tonight come, freshers party tonight। ଠିକ୍ ଅଛି, ଫ୍ରେସର୍ସ ପାର୍ଟି ହେଇଛି tonight to come sing, let sing, let sing, ଗୀତ ଗାଇବା ପାଇଁ କହିଛି, ଲେଟ୍ ସିଙ୍ଗ। ତାପରେ ଆସିଲା and let sing and call senior, let sing and call senior, please ଠିକ୍ ଅଛି। Please have fun, ଏତିକି ମନେ ରଖିଦେଲେ ତୁମର ମନେ ରହିଯିବ। କ'ଣରେ ମନେ ରହିବ ନା ଆମର ଯେଉଁ ଫ୍ୟାକ୍ଟର ରହୁଛି, ଆମର କ୍ଲଟିଂ ଫ୍ୟାକ୍ଟର, ଯେଉଁଟାକି କ୍ଲଟିଂ ଫର୍ମେସନ୍ କରିବା ପାଇଁ ହେଲ୍ପ କରନ୍ତି, ସେମାନେ ମନେ ରହିଯିବ। ଠିକ୍ ଅଛି। ଦେଖ, ଫ୍ରେସର୍ସ ପାର୍ଟି ରହିଗଲା FPTCLSACPPN have HF। ଠିକ୍ ଅଛି, ଏତିକି ରହିଲେ ମନେ ରହିଗଲା। ଠିକ୍ ଅଛି। ଯେଉଁଟାକି ଆମେ ଜାଣିଛେ ଟୋଟାଲ୍ ଆମର 13ଟା କ୍ଲଟିଂ ଫ୍ୟାକ୍ଟର ରହୁଛି, ଟୋଟାଲ୍ ଆମର 13ଟା କ୍ଲଟିଂ ଫ୍ୟାକ୍ଟର ରହୁଛି। ଠିକ୍ ଅଛି। ନେକ୍ସଟ ଆମେ କ'ଣ କହିଲା? କ୍ଲଟିଂ ଫ୍ୟାକ୍ଟର ଏଇଟା ହେଉଛି ତୁମର ସହଜ ଉପାୟ, ଯେଉଁଟାକି ମନେ ରଖିବ କ'ଣ ନା ଫିବ୍ରିନୋଜେନ୍। ଠିକ୍ ଅଛି, ଫିବ୍ରିନୋଜେନ୍ କ୍ଲଟିଂ ଫ୍ୟାକ୍ଟର ଫାର୍ଷ୍ଟ ରହିଲା ଫିବ୍ରିନୋଜେନ୍, ତାପରେ ଆସିଲା କ'ଣ? ପ୍ରୋଥ୍ରୋମ୍ବିନ୍। ଲେଖ ସମସ୍ତେ ଖାତା ପେନ୍ରେ, ପ୍ରୋଥ୍ରୋମ୍ବିନ୍। ପ୍ରୋଥ୍ରୋମ୍ବିନ୍ ଆମର ରହିଲା ସେକେଣ୍ଡ। ତାପରେ ଆସିଲା କ'ଣ? ଟିସ୍ୟୁ ଫ୍ୟାକ୍ଟର, ଯେଉଁଟାକି ଥ୍ରମ୍ବୋପ୍ଲାଷ୍ଟିନ୍ ଆମେ କହୁଛେ, ଅଦରୱାଇଜ୍ ଟିସ୍ୟୁ ଫ୍ୟାକ୍ଟର। ଠିକ୍ ଅଛି। ତାପରେ ଆସିଲା କ'ଣ? ଟିସ୍ୟୁ ଫ୍ୟାକ୍ଟର 3 ନମ୍ବର କ୍ଲାସ୍ରେ ଆସିଲା। ତାପରେ କ'ଣ? କ୍ୟାଲସିୟମ୍, ଯେଉଁଟା କ୍ୟାଲସିୟମ୍, ଯେଉଁଟାକି ତାକୁ ଅଦରୱାଇଜ୍ କହୁ କହୁ କ୍ୟାଲସିୟମ୍ ଆୟନ ଫ୍ୟାକ୍ଟର ଯେଉଁଟାକି। ଠିକ୍ ଅଛି, କ୍ୟାଲସିୟମ୍ ଆମେ ତାକୁ ଅଦରୱାଇଜ୍। ଫାର୍ଷ୍ଟ ଆସିଲା କ'ଣ? ଫିବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍, ଟିସ୍ୟୁ ଫ୍ୟାକ୍ଟର, ତାପରେ ଆସିଲା କ୍ୟାଲସିୟମ୍, ତାପରେ ଆସିଲା କ'ଣ? ଲାବାଇଲ୍ ଫ୍ୟାକ୍ଟର। ଠିକ୍ ଅଛି। ତାପରେ ଆସିଲା କ'ଣ? ତାପରେ ଆସିଲା ଲାବାଇଲ୍ ଫ୍ୟାକ୍ଟର। ଠିକ୍ ଅଛି। ତାପରେ ଆସିଲା କ'ଣ? କ୍ୟାଲସିୟମ୍ ଗଲା, ତାପରେ ଆସିଲା ଲାବାଇଲ୍ ଫ୍ୟାକ୍ଟର, ତାପରେ ଆସିଲା ଷ୍ଟେବୁଲ୍ ଫ୍ୟାକ୍ଟର, ତାପରେ ଆସିଲା କ'ଣ? ପ୍ରୋଥ୍ରୋମ୍ବିନ୍ ଗଲା, tissue factor, calcium, labile factor, stable factor, ତାପରେ ଆସିଲା anti hemophilic factor, anti hemophilic factor। ତାପରେ ଆସିଲା କ'ଣ? ଆଣ୍ଟି ହେମୋଫିଲିକ୍ ଫ୍ୟାକ୍ଟର ପରେ ଆସିବ ଖ୍ରୀଷ୍ଟମାସ ଫ୍ୟାକ୍ଟର। ଠିକ୍ ଅଛି, ଖ୍ରୀଷ୍ଟମାସ ଫ୍ୟାକ୍ଟର, ଆଣ୍ଟି ହେମୋଫିଲିକ୍ ଫ୍ୟାକ୍ଟର ଗଲା, ତାପରେ ଆସିଲା ଖ୍ରୀଷ୍ଟମାସ ଫ୍ୟାକ୍ଟର, ତାପରେ ଆସିଲା କ'ଣ? ଷ୍ଟୁଆର୍ଟ ଫ୍ୟାକ୍ଟର, ଷ୍ଟୁଆର୍ଟ ଫ୍ୟାକ୍ଟର। ଠିକ୍ ଅଛି, ଷ୍ଟୁଆର୍ଟ ଫ୍ୟାକ୍ଟର। ତାପରେ ଆସିଲା କ'ଣ? Plasma thromboplastin antecent। ଠିକ୍ ଅଛି, ଲେଖୁନି ଏଇଟା ସର୍ଟରେ, ମନେ ରଖିବ PTA। ଠିକ୍ ଅଛି। ତାପରେ ଆସିଲା ହେଗମ୍ୟାନ୍ ଫ୍ୟାକ୍ଟର, ହେଗମ୍ୟାନ୍ ଫ୍ୟାକ୍ଟର, ହେଗମ୍ୟାନ୍ ଫ୍ୟାକ୍ଟର। ତାପରେ ଆସିଲା କ'ଣ? ତାପରେ ଆସିବ ଆମର fibrinogen antibiotic, fibrin stabilizing fibrin, ସେଟା ହେବ ଫିବ୍ରିନ୍ ଷ୍ଟାବିଲାଇଜିଂ ଏଜେଣ୍ଟ। ଠିକ୍ ଅଛି, ଫିବ୍ରିନ୍ ଷ୍ଟାବିଲାଇଜିଂ ଏଜେଣ୍ଟ। ବୁଝିପାରିଲ? ଆମର କ'ଣ କ'ଣ ରହିଲା ଦେଖିବା। ଠିକ୍ ଅଛି। ଫାର୍ଷ୍ଟ ଆସିଲା କ'ଣ ଆମର? ଫାର୍ଷ୍ଟ ଆମର କ'ଣ ଆସିଲା? ଫ୍ରେସର୍ସ ପାର୍ଟି, ଯେଉଁଟାକି ଆମେ ପଢ଼ିଦେଲେ। ଠିକ୍ ଅଛି। ତାପରେ ଆସିଲା କ'ଣ? ଫାର୍ଷ୍ଟ ରହିଲା fibrinogen, first clotting factor, prothrombin second, third ରହିଲା ଟିସ୍ୟୁ ଫ୍ୟାକ୍ଟର, ଫୋର୍ଥ ରହିଲା କ୍ୟାଲସିୟମ୍। ଠିକ୍ ଅଛି। ଫିଫ୍ଥ ରହିଲା ଲାବାଇଲ୍ ଫ୍ୟାକ୍ଟର, ସିକ୍ସଥ ରହିଲା ଷ୍ଟେବୁଲ୍ ଫ୍ୟାକ୍ଟର, ତାପରେ ଆସିଲା ଆଣ୍ଟି ହେମୋଫିଲିକ୍ ଫ୍ୟାକ୍ଟର, ତାପରେ ଆସିଲା କ'ଣ? ଖ୍ରୀଷ୍ଟମାସ ଫ୍ୟାକ୍ଟର, ତାପରେ ଷ୍ଟୁଆର୍ଟ ଫ୍ୟାକ୍ଟର, PTA, ହେଗମ୍ୟାନ୍ ଫ୍ୟାକ୍ଟର। ଠିକ୍ ଅଛି। ଆଉ ଗୋଟେ ଲାଷ୍ଟ କ'ଣ ରହିଲା? ଫିବ୍ରିନୋ ଷ୍ଟାବିଲାଇଜିଂ ଏଜେଣ୍ଟ। ଠିକ୍ ଅଛି। ତ ଆମେ କ୍ଲଟିଂ ଫ୍ୟାକ୍ଟର ସବୁ ଗୁଡ଼ା ପଢ଼ିଦେଲେ। ତ ଦେଖିବା ଆମର ରାଇଟ୍ ଆନ୍ସର ଏଠି କ'ଣ ଯିବ। କୋଶ୍ଚିନ୍ ଆମର ରାଇଟ୍ ଆନ୍ସର କ'ଣ ଯିବ ଏଠି? କୋଶ୍ଚିନ୍ ଆମକୁ ପଚାରେ, "What is the synonym of clotting factor?" 2 number clotting ଫ୍ୟାକ୍ଟରକୁ ସେ ଆମକୁ ଇନଡାଇରେକ୍ଟଲି ପଚାରିଛି, ଯେଉଁଟାକି ଆମର ଅପସନ୍ ଏରେ ଗଲା ଖ୍ରୀଷ୍ଟମାସ ଫ୍ୟାକ୍ଟର, ଯେଉଁଟାକି ଆମର ଏଇଟା 9 ନମ୍ବର କ୍ଲଟିଂ ଫ୍ୟାକ୍ଟର। ଠିକ୍ ଅଛି। ଫିବ୍ରିନୋଜେନ୍, ତାପରେ ଆସିଲା ଫିବ୍ରିନୋଜେନ୍, ଯେଉଁଟାକି ଆମର ଜାଣିଛେ ଫାର୍ଷ୍ଟ କ୍ଲଟିଂ ଫ୍ୟାକ୍ଟର, 1 ନମ୍ବର ଗଲା। ତାପରେ କ୍ୟାଲସିୟମ୍ ଆସିଲା, ଯେଉଁଟାକି 3 ନମ୍ବର। ଠିକ୍ ଅଛି। କ୍ୟାଲସିୟମ୍ ଯେଉଁଟା 4 ନମ୍ବର। ଠିକ୍ ଅଛି, ଏଇଟା 4 ନମ୍ବର। ତାପରେ ଆସିଲା କ'ଣ? ପ୍ରୋଥ୍ରୋମ୍ବିନ୍, ଯେଉଁଟାକି ଆମର ଏଇଟା ଟି ଫ୍ୟାକ୍ଟ, ଯେଉଁଟାକି କ୍ଲଟିଂ ଫ୍ୟାକ୍ଟର 2 ନମ୍ବର ଆମର ପ୍ରୋଥ୍ରୋମ୍ବିନ୍ ଯିବ, ଯେଉଁଟାକି ରାଇଟ୍ ଆନ୍ସର ଅପସନ୍ ଡି। ଭାବୁଛି ସମସ୍ତଙ୍କୁ କ୍ଲିୟର ବୁଝା ପଡ଼ିଥିବ, ସର୍ଟ ଟର୍ମଟା ବୁଝିପାରିଲ ସମସ୍ତେ। Freshers party tonight, comes late, sing and call the senior, please have fun. ଠିକ୍ ଅଛି, ଅଲରେଡ଼ି ମନେ ରହିଯିବ। ସବୁର ସର୍ଟ ଟ୍ରିକ୍ ଆମେ ଦେବୁ। ଠିକ୍ ଅଛି। ତୁମମାନଙ୍କୁ ବାସ୍ ଖାଲି ଆମକୁ ରିସିଭ୍ କରିବାର ଅଛି। ଯାହା ବି ଆମେ ଦେଉଛୁ ତୁମକୁ, ଯାହା ବି କିଛି ନୋଟ୍ସ ଦେଉଛୁ, ସବୁ କିଛି ତୁମକୁ ପ୍ରିପେୟାର କରିବାର ଅଛି। ଠିକ୍ ଅଛି। ତାପରେ ଆସିଲା କ'ଣ ନେକ୍ସଟ ଆମର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହୁଛି? ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? How many, କ'ଣ କହିଲା ରେ? How many cervical nerve are there in the spinal cord? ଆମକୁ ପଚାରିଛି ଯେଉଁ ଆମର ସ୍ପାଇନାଲ୍ କର୍ଡ଼ ରହୁଛି, ଯେଉଁ ସ୍ପାଇନାଲ୍ କର୍ଡ଼ରେ ଆମର କେତେଟା ସର୍ଭାଇକାଲ ନର୍ଭ ରହୁଛି। ଠିକ୍ ଅଛି। ଅପସନ୍ ଏରେ କହିଲା 5, ଅପସନ୍ ବିରେ କହିଲା 9, ଅପସନ୍ ସିରେ କହିଲା 8, ଅପସନ୍ ଡିରେ କହିଲା 12। କ୍ୱେଶ୍ଚିନ୍କୁ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଠିକ୍ ଅଛି। ଫାର୍ଷ୍ଟ ଆମେ ଭର୍ଟିବ୍ରାଲ କଲମ୍ ଯେଉଁ ରହୁଛି, ଆମର ଭର୍ଟିବ୍ରାଲ କଲମ୍ ଭିତରେ ସ୍ପାଇନାଲ୍ କର୍ଡ଼ ରହୁଛି। ତ ସେଇ ଯେଉଁ ଭର୍ଟିବ୍ରାଲ କଲମ୍ ଆମେ କେତେଟା ରହୁଛି? ଠିକ୍ ଅଛି। ଭର୍ଟିବ୍ରାଲ କଲମ୍ ଫାର୍ଷ୍ଟ ଦେଖିବା, ସର୍ଭାଇକାଲ ଆମର କେତେଟା ରହୁଛି? ସର୍ଭାଇକାଲ, ଠିକ୍ ଅଛି, ସର୍ଭାଇକାଲ 7, ସର୍ଭାଇକାଲ 7 ରହିଲା। ତାପରେ ଆସିଲା କ'ଣ? ସର୍ଭାଇକାଲ, ତାପରେ ଆସିଲା ଥୋରାକ୍ସି 12ଟା, ତାପରେ ଆସିଲା ସର୍ଭାଇକାଲ, ଥୋରାସିକ୍, ଲୁମ୍ବାର ପାଞ୍ଚଟା, ସାକ୍ରମ୍ ପାଞ୍ଚଟା, କକ୍ସି ଚାରିଟା। ଠିକ୍ ଅଛି, ଯେଉଁଟାକି ଅଲରେଡ଼ି ସମସ୍ତେ ଆମେ ପଢ଼ିଛେ ଆଗରୁ ବି ପୂର୍ବ କ୍ଲାସ୍ରେ। ଠିକ୍ ଅଛି, ତ ଏଇସବୁ ରହୁଛି। ତ ଆମେ ଜାଣିବା ଏଇସବୁ ଯେଉଁ ଭର୍ଟିବ୍ରା ରହୁଛି, ଆର ସବୁ ସ୍ପାଇନାଲ୍ କର୍ଡ଼ ଆମେ ସେଇଠୁ ଜେନେରେଟ୍ ହେଇଛି, ଯେଉଁଟାକି ସେଇଠୁ ଷ୍ଟାର୍ଟ ହେଇଛି, ଷ୍ଟାର୍ଟିଂ ପିରିୟଡ଼। ଯେଉଁଟାକି ସର୍ଭାଇକାଲରେ ଆମର କେତେଟା ରହୁଛି ନର୍ଭ ଯେଉଁ ରହୁଛି? ସାତଟା। ଠିକ୍ ଅଛି, ସେ ସେମ୍ ସେମ୍ ସବୁ 12, 5, 5, 4। ଠିକ୍ ଅଛି, ଅଲରେଡ଼ି ସବୁ ସେଇଗୁଡ଼ା ରହୁଛି। ତାମାନେ ଆମକୁ ସେଠି ପଚାରିଛି କ'ଣ? ସର୍ଭାଇକାଲ ନର୍ଭ ଆମର କେତେଟା ରହୁଛି? ସର୍ଭାଇକାଲ ନର୍ଭ ମାନେ ସର୍ଭାଇକାଲ ଆମେ ଜାଣି ସାତଟା, ଯେହେତୁ ସାତଟା ଆମର ରହିବା ନର୍ଭ ରହିବା ଦରକାର। ଯେଉଁଟାକି ଆମର ଏଠି ସର୍ଭାଇକାଲ ନୋଡ୍ ଯେଉଁଠି ଆମର ରହୁଛି, ସର୍ଭାଇକାଲ ନୋଡ଼ରୁ ଆମର ଜେନେରେଟ୍ ଯେଉଁ ହେଉଛି, ସବୁବେଳେ ମନେ ରଖିବ, ସର୍ଭାଇକାଲ ନର୍ଭଟା ଆମର ସବୁବେଳେ ସର୍ଭାଇକାଲ ବୋନ୍ ଯଦି କହୁଛି ତାହେଲେ ସାତଟା ରହିବ, ନର୍ଭ ହେଲେ ଆଠଟା ରହିବ। ଠିକ୍ ଅଛି, ନର୍ଭ ହେଲେ ଆମର କେତେଟା ରହିବ? ଆଠଟା। ଆଉ ସବୁ ଗୁଡ଼ାକ ସେମ୍ ରହିବ, ଯେଉଁଟାକି ସର୍ଭାଇକାଲକୁ ଛାଡ଼ିଦେଲେ ଥୋରାକ୍ସି ରହୁଛି 12ଟା ନର୍ଭ, 12ଟା ନର୍ଭ, 12ଟା ଯେଉଁ ରହୁଛି ଭର୍ଟିବ୍ରା। ଲୁମ୍ବାରେ ପାଞ୍ଚଟା ରହୁଛି, ପାଞ୍ଚଟା ନର୍ଭ, ସାକ୍ରାଲରେ ପାଞ୍ଚଟା, କକ୍ସିରେ ଚାରିଟା। ଠିକ୍ ଅଛି, ସମସ୍ତଙ୍କର କ୍ଲିୟର? କନସେପ୍ଟ କ୍ଲିୟର ସମସ୍ତଙ୍କର? ତ ଆମେ ଜାଣିଲେ କ'ଣ ସର୍ଭାଇକାଲ ନର୍ଭ ଯେଉଁ ରହୁଛି ଆମର କେତେଟା ନର୍ଭ ରହୁଛି? ଅପସନ୍ ସି ଯେଉଁଟାକି ରାଇଟ୍ ଆନ୍ସର, ଆଠଟା ନର୍ଭ ଆମର ରହୁଛି। କେଉଁଥିରେ ନା ସର୍ଭାଇକାଲ ନର୍ଭରେ। ଠିକ୍ ଅଛି, ସର୍ଭାଇକାଲ ନର୍ଭ ଆମର ଆଠଟା ରହୁଛି। Option C right answer. Option A, option B, option D ଆମର ରଙ୍ଗ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the following hormone is not secreted from the anterior pituitary? Option ଏରେ କହିଲା ଆଡେନୋ କର୍ଟିକୋଟ୍ରୋଫିନ୍, ଅପସନ୍ ବିରେ କହିଲା ପ୍ରୋଲାକ୍ଟିନ୍, ଅପସନ୍ ସିରେ କହିଲା ହ୍ୟୁମାନ୍ ଗ୍ରୋଥ୍ ହର୍ମୋନ୍, ଅପସନ୍ ଡିରେ କହିଲା ଅକ୍ସିଟୋସିନ୍। ଠିକ୍ ଅଛି, କ୍ୱେଶ୍ଚିନ୍ ଭଲ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଆମକୁ ସେ କ୍ୱେଶ୍ଚିନ୍ କ'ଣ ପଚାରିଲା? କେଉଁ ହରମୋନ୍ଟା ଆମର ସିକ୍ରେଟେଡ୍ ହୁଏନି, ନଟ୍ କହିଛି, ସିକ୍ରେଟେଡ୍ not. ଠିକ୍ ଅଛି, ଆଣ୍ଟେରିୟର ପିଟ୍ୟୁଟାରୀ। କ୍ୱେଶ୍ଚିନ୍ ସମସ୍ତେ ଭଲ ଭଲସେ ସମସ୍ତେ। ଠିକ୍ ଅଛି, ତ ଆମେ ଜାଣିଲେ କ'ଣ ଆମର ଯେଉଁ ପିଟ୍ୟୁଟାରୀ ଅଛି, ଫାଷ୍ଟ ଏମିତି ପିଟ୍ୟୁଟାରୀ ରହୁଛି, ଯେଉଁଟାକି ଆମର ଏଇଟା କ'ଣ ରହିଲା? ଆଣ୍ଟେରିୟର ରହୁଛି। ଏଇଟା କ'ଣ ରହୁଛି? ପୋଷ୍ଟେରିୟର ପିଟ୍ୟୁଟାରୀ ରହୁଛି। ଠିକ୍ ଅଛି, ଯେଉଁଟାକି ଆମେ ଜାଣିଛୁ କ'ଣ ଆଣ୍ଟେରିୟର ପିଟ୍ୟୁଟାରୀକୁ ଆମେ କ'ଣ କହୁଛେ? ଆଡେନୋଫାଇସିସ୍। ଆଡେନୋଫାଇସିସ୍କୁ କ'ଣ କହିଲେ? ଆଣ୍ଟେରିୟର ପିଟ୍ୟୁଟାରୀକୁ। ଆଉ ପୋଷ୍ଟେରିୟରକୁ କ'ଣ କହିଲେ? ନ୍ୟୁରୋଫାଇସିସ୍। ଠିକ୍ ଅଛି, ଆମେ କ'ଣ ଜାଣିଲେ? ଆମର ଆଡେନୋଫାଇସିସ୍ କାହାକୁ କହିଲେ? ଆଣ୍ଟେରିୟର ପିଟ୍ୟୁଟାରୀକୁ। ନ୍ୟୁରୋଫାଇସିସ୍ କହିଲେ ପୋଷ୍ଟେରିୟର ପିଟ୍ୟୁଟାରୀକୁ। ଠିକ୍ ଅଛି, ଏଇ ଦୁଇଟା ସମସ୍ତେ କ୍ଲିୟର ହେଇଗଲା। ଠିକ୍ ଅଛି, ଆମର ପିଟ୍ୟୁଟାରୀ ଦୁଇଟା ରହିଲା, ଆଣ୍ଟେରିୟର ପିଟ୍ୟୁଟାରୀ ରହିଲା, ପୋଷ୍ଟେରିୟର ପିଟ୍ୟୁଟାରୀ ରହିଲା। ତ ଆଣ୍ଟେରିୟର ପିଟ୍ୟୁଟାରୀରୁ ଆମର କ'ଣ ସିକ୍ରେସନ୍ ହେବରେ? ଫାର୍ଷ୍ଟ ଜାଣିଦେବ ପୋଷ୍ଟେରିୟର। ତା ପୋଷ୍ଟେରିୟର ଜାଣିଦେଲା ପରେ ତୁମକୁ ଇଜି ହେଇଯିବ ଆଣ୍ଟେରିୟର। ଠିକ୍ ଅଛି, ଆମର ପୋଷ୍ଟେରିୟର ପିଟ୍ୟୁଟାରୀରୁ ସବୁବେଳେ ମନେ ରଖିବ, ପୋଷ୍ଟେରିୟର ପିଟ୍ୟୁଟାରୀରୁ ଆମର ସବୁବେଳେ ଦୁଇଟା ହରମୋନ୍ ରିଲିଜ୍ ହୁଏ, ଯେଉଁଟାକି ଆମର କ'ଣ ନା ଗୋଟେ ହେଉଛି ଅକ୍ସିଟୋସିନ୍, ଆଉ ଗୋଟେ କ'ଣରେ? ଆଉ ଗୋଟେ ହେଉଛି ଆମର ଏଡିଏଚ୍, ଭାସୋପ୍ରେସିନ୍, ଯେଉଁଟାକି ଆଣ୍ଟି ଡାଇୟୁରେଟିକ୍ ହରମୋନ୍। ଆମର ଡାଇୟୁରେଟିକ୍ ହରମୋନ୍ଟା ଆମର ରିଲିଜ୍ ହୁଏ, ଭାସୋପ୍ରେସିନ୍, ଅକ୍ସିଟୋସିନ୍ ଆଉ ଭାସୋପ୍ରେସିନ୍, ଅର୍ ଅଦରୱାଇଜ୍ ଆମେ ତାକୁ କହୁଛେ କ'ଣ ନା ଆଣ୍ଟି ଡାଇୟୁରେଟିକ୍ ହରମୋନ୍। ଠିକ୍ ଅଛି, ତ ଏଇ ଦୁଇଟା ହରମୋନ୍ ଆମର କେଉଁଠି ସିକ୍ରେସନ୍ ହେବ? ପୋଷ୍ଟେରିୟର ପାର୍ଟ ଅଫ୍ ଆମର ପିଟ୍ୟୁଟାରୀରୁ। ଠିକ୍ ଅଛି, ତ ଆଉ ରହିଲା କ'ଣ? ଆଡେନୋକର୍ଟିକଏଡ୍, ଏଇଟା ଆମର ଆଣ୍ଟେରିୟର ରିଲିଜ୍ ହେବ। ପ୍ରୋଲାକ୍ଟିନ୍ ଆଣ୍ଟେରିୟର ରିଲିଜ୍ ହେବ। ଏଚସିଜି ଆମ ଯେଉଁ ହ୍ୟୁମାନ୍ ଗ୍ରୋଥ୍ ହରମୋନ୍, ଯେଉଁଟାକି ଆଣ୍ଟେରିୟର ପିଟ୍ୟୁଟାରୀରୁ ରିଲିଜ୍ ହେବ। ଠିକ୍ ଅଛି, ବୁଝିପାରିଲ? ସମସ୍ତଙ୍କୁ କ୍ଲିୟର ହେଇଥିବ। ତାମାନେ କ'ଣ ଆମେ ଜାଣିଲେ? ପୋଷ୍ଟେରିୟର ପିଟ୍ୟୁଟାରୀରୁ ଆମର ଅକ୍ସିଟୋସିନ୍ ଆଉ ଏଡିଏଚ୍ ହରମୋନ୍ ସିକ୍ରେସନ୍ ହୁଏ। ଠିକ୍ ଅଛି, ବୁଝିପାରିଲ? ଆଣ୍ଟେରିୟର ପିଟ୍ୟୁଟାରୀ, ପୋଷ୍ଟେରିୟର ପିଟ୍ୟୁଟାରୀ କ'ଣ କ'ଣ ସିକ୍ରେସନ୍ ହେଲା, ତାକୁ ଅଦରୱାଇଜ୍ ଆମେ କ'ଣ କହିଲେ? ଆଡେନୋ ହାଇପୋଫାଇସିସ୍, ନ୍ୟୁରୋ ହାଇପୋଫାଇସିସ୍। ବହୁତ ଏକ୍ଜାମରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଷ୍ଟାର ମାର୍କ କରିକି ଲେଖିବ, ପ୍ରାୟ ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼େ। ଠିକ୍ ଅଛି, ଯେଉଁଟାକି ଆମର କ'ଣ କହିଲେ? ଆମକୁ ଏଇଟା ଆଣ୍ଟେରିୟର ପିଟ୍ୟୁଟାରୀ କହିଥିଲା, ଆଉ ଯେଉଁଟାକି ନୁହଁ ଆନ୍ସର ସେଥିପାଇଁ ଗଲା କ'ଣରେ? ଅକ୍ସିଟୋସିନ୍। ଠିକ୍ ଅଛି, ଅପସନ୍ ଡି ଆମର ଏଠି କ'ଣ ଗଲା? ରାଇଟ୍ ଆନ୍ସର ଯେଉଁଟାକି। ଠିକ୍ ଅଛି, ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା the physician prescribes regular insulin 5 unit of subcutaneous। ଠିକ୍ ଅଛି, regular insulin begin to exert an effect। ଠିକ୍ ଅଛି, ଆମକୁ କ'ଣ କହିଲା? ରେଗୁଲାର ଇନ୍ସୁଲିନ୍, ଗୋଟେ ପେସେଣ୍ଟକୁ ଡାଇବେଟିସ୍ ହେଇଛି, ଯେଉଁଟାକି ସେ ଇନ୍ସୁଲିନ୍ ନେଉଛି। ଆମେ ଜାଣିଛେ କ'ଣ ଇନ୍ସୁଲିନ୍ ଯେଉଁ ନେବା କଥା, ଆମେ କେମିତି ନେବା କଥା ନା ସବକ୍ୟୁଟାନିୟସ୍ ରୁଟ୍ରେ ଆମେ ଗୋଟେ ପେସେଣ୍ଟକୁ ଇନ୍ସୁଲିନ୍ ଦେବା କଥା। ଠିକ୍ ଅଛି, ସବକ୍ୟୁଟାନିୟସ୍ ରୁଟ୍ରେ ଆମେ ଦେବା କଥା। ତ ଆମକୁ ସେ କ'ଣ କହିଲା? ଗୋଟେ ରେଗୁଲାର ଇନ୍ସୁଲିନ୍ ନେବାକୁ କହିଛି। ରେଗୁଲାର ଇନ୍ସୁଲିନ୍ଟା ଆମେ ଯେଉଁ ନେଉଛେ, ନେବାର କେତେ ମିନିଟ୍ ଭିତରେ ଆମର ଇଫେକ୍ଟଟା ଶୋ ହେବ, ସେଇଟା କ୍ୱେଶ୍ଚିନ୍ ପଚାରିଲା। ଠିକ୍ ଅଛି, ଆମର ଅପସନ୍ ଏରେ କହିଲା 5 to 10 minute, option ବିରେ କହିଲା 10 to 20 minute, option ସିରେ କହିଲା 30 to 60 minute, option ଡିରେ କହିଲା 60 to 120 minutes। ଠିକ୍ ଅଛି, କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା। ଠିକ୍ ଅଛି, ଆମକୁ ସେ ପଚାରିଲା କ'ଣ ଯେଉଁ ରେଗୁଲାର ଇନ୍ସୁଲିନ୍ ଆମେ ଦେଉଛେ, ସବକ୍ୟୁଟାନିୟସ୍ ଲେୟାରରେ ଦେଉଛେ, ତ ସେଇଟା ଇଫେକ୍ଟ କେବେ ଶୋ କରିବ? ସବୁବେଳେ ମନେ ରଖିବ, ଆମର ଯେତେବେଳେ ରେଗୁଲାର ଇନ୍ସୁଲିନ୍ ଆମେ ଦେଉଛେ, ସବୁବେଳେ ମନେ ରଖିବ, ପ୍ରାୟତଃ ଯେତେବେଳେ ବି ଆମର କୋଶ୍ଚିନ୍ ପଡ଼େ, ଆମର ଯେଉଁ ରେଗୁଲାର ଇନ୍ସୁଲିନ୍ ତୁମକୁ ଯଦି ପଚାରେ, ଏକ୍ଜାମ୍ପଲ୍ ଦେବ କ'ଣ? ହ୍ୟୁମାଲୋଗ ଆର୍। ଏଇଟା ହେଉଛି ଆମର ଫେମସ୍ ଇନ୍ସୁଲିନ୍। ଠିକ୍ ଅଛି, ଫେମସ୍ ପ୍ରାୟ ସମସ୍ତେ ନିଅନ୍ତି କ'ଣ? ହ୍ୟୁମାଲୋଗ ଆର୍, ଯେଉଁଟାକି ଆମର ସବୁଠୁ ଫେମସ୍, ଯେଉଁଟାକି ଅପସନ୍ ସିରେ ଅଛି, ଯେଉଁଟା କ'ଣ 30 ଟୁ 60 ମିନିଟ୍, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ଏଠି ଯିବ। ମାନେ ଇଫେକ୍ଟ କେତେବେଳେ ଶୋ କରିବରେ? ମନେ ରଖିବ, 30 ଟୁ 60 ମିନିଟ୍ରେ ତାର ଇଫେକ୍ଟ ସେ ଶୋ କରିବ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ରେଗୁଲାର ଇନ୍ସୁଲିନ୍ ହ୍ୟୁମାଲୋଗ ଆର୍ ରହିଲା ଫେମସ୍ ଇନ୍ସୁଲିନ୍। ନେକ୍ସଟ ଆମର କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ହଁ, ଯଦି ଭିଡ଼ିଓଟା ତୁମକୁ ଇଣ୍ଟରେଷ୍ଟିଂ ଲାଗୁଛି, କିଛି ହେଲ୍ପଫୁଲ୍ ଲାଗୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଅପସନ୍ ଏରେ କହିଲା କ'ଣ? ଏ ଯେଉଁ ଆମର କ୍ୱେଶ୍ଚିନ୍ କହିଲା କ'ଣ? A dash is the best cell that manufacture and store and protein keratin। ଠିକ୍ ଅଛି, ଅପସନ୍ ଏରେ କହିଲା କେରାଟିସେଲାଇଟ୍, ଅପସନ୍ ଡି କହିଲା କେରାଟୋସାଇଟ୍ସ, ଅପସନ୍ ସିରେ କହିଲା କେରାଟିନୋସାଇଟ୍ସ, ଅପସନ୍ ଡିରେ କହିଲା କେରାଟିନୋଲାଇଟ୍। ଠିକ୍ ଅଛି, କୋଶ୍ଚିନ୍ ଭଲ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ଶୁଣ, ସବୁବେଳେ ଯାହା ବି କିଛି ମନେ ରହୁନି, ସେଗୁଡ଼ାକ ସବୁ ଖାତା ପେନ୍ରେ ଲେଖ, ରିପିଟେଡ୍ ଖାତା ପେନ୍ରେ ଲେଖ। ଖାତା ପେନ୍ରେ ଲେଖିଲେ ତୁମମାନଙ୍କୁ ସେଇଟା ସବୁବେଳେ ମନେ ରହିଯିବ। ଏମିତି ନାହିଁ କି ମୁଁ ମାଇଣ୍ଡରେ ଥରେ ଦେଖିଦେଲେ, ମୁଁ ତ ମୋର ତ ରୋବୋଟ୍ ମାଇଣ୍ଡ ନୁହେଁ ନା, ସେ ପାଇଁ ଥରେ ଦେଖିଲେ ମନେ ରହିଯିବ। ସେ ପାଇଁ ଖାତା ପେନ୍ରେ ତୁମକୁ ରିପିଟେଡ୍ ଲେଖିବା ପାଇଁ ପଡ଼ିବ। ଯାହା ବି ମୁଁ ଏଠି କୋଶ୍ଚିନ୍ ଡିସ୍କସନ୍ କରୁଛି, ଏ ସବୁ ଜିନିଷ ଏକ୍ଜାମ୍ ରିଲେଟେଡ୍ ରହୁଛି। ଠିକ୍ ଅଛି, ଯେତେବେଳେ ତୁମେ ଏକ୍ଜାମ୍ ଦେଇକି ଆସିବ, ସେତେବେଳେ ଜାଣିପାରିବ ଯେ ସାର୍ ଏସବୁ ଜିନିଷ କହିଥିଲେ, ସତରେ ପଢ଼ିଥିଲେ ଭଲ ହେଇଥାନ୍ତା। ତ ସେତେବେଳେ ଅଲରେଡ଼ି ସରିଯାଇଥିବ। ସେଥିପାଇଁ ତୁମକୁ ଯାହା ବି ମୁଁ ଏଠି ପଢ଼ଉଛି, ସେତିକି ହିଁ ପଢ଼, ସେତିକି ହିଁ ସବୁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏଇ ଭିତରୁ ହିଁ 100% ଏଇଠୁ କୋଶ୍ଚିନ୍ ଆସିବାଟା ଥୟ। ଠିକ୍ ଅଛି, ମୁଁ ଏଠୁ ଚାନ୍ସ ଦେଇକି ଆମେ କହୁଛୁ, ଯେତିକି ନଲେଜ ନର୍ସିଂ ଚ୍ୟାନେଲ୍ ତୁମେ ଫଲୋ କରୁଛ, ଯେମିତିକି ଆମର ଯେତିକି ସିରିଜ୍ ବି ଚାଲିଛି, ଏନକ୍ଲେକ୍ସ ବେସ୍ ସିରିଜ୍ ହଉ, ସିଷ୍ଟମ୍ ବେସ୍ ସିରିଜ୍ ହଉ, ମ୍ୟାଥ୍ ସିରିଜ୍ ହଉ, ଟାର୍ଗେଟ୍ ନର୍ସିଂ ସିରିଜ୍ ହଉ, ସବୁ କିଛି କୋଶ୍ଚିନ୍ ଏଇଠୁ ହିଁ ଆସିବ 100%। ଠିକ୍ ଅଛି, ଗୋଟେ ବି କୋଶ୍ଚିନ୍ ବାହାରୁ ଯିବନି। ଠିକ୍ ଅଛି, ଦେଖିବା ନେକ୍ସଟ କୋଶ୍ଚିନ୍ ଆମର କ'ଣ ରହିଲା, ଯେଉଁଟାକି ଆମର ଯେଉଁ କୋଶ୍ଚିନ୍ ପଚାରିଛି, କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ସମସ୍ତେ ଭାବି ନେଲେ। ତାପରେ ଆମେ ଦେଖିବା ଏକ୍ସପ୍ଲେନେସନ୍ କ'ଣ। ସବୁବେଳେ ମନେ ରଖିବ, ଆମର କେରାଟିନୋଲାଇଟ୍, ଯେଉଁଟାକି ଆମର କ'ଣ କୁହାଯାଏ, ଷ୍ଟୋର୍ କରି ରଖେ। ଠିକ୍ ଅଛି, ଆମର ଯେଉଁ କେରାଟିନୋଲାଇଟ୍ ସବୁବେଳେ ଷ୍ଟୋର୍ ପ୍ରୋଟିନ୍ କେରାଟିନ୍କୁ ଆମର ସବୁବେଳେ ଷ୍ଟୋର୍ କରି ରଖେ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ଲେଖିବ। ରିପିଟେଡ୍ କୋଶ୍ଚିନ୍ ପରେ ମାନେ କ'ଣ? କେରାଟିନୋଲାଇଟ୍ ଯେଉଁଟା ରହୁଛି ଆମର ପ୍ରୋଟିନ୍ କେରାଟିନ୍କୁ ଆମର ଷ୍ଟୋର୍ କରି ରଖେ ସେ। ଠିକ୍ ଅଛି, ତ ଆମର ଯେଉଁ ଷ୍ଟୋର୍ କରି ରଖିଲେ ଆମେ ଜାଣିଲେ କ'ଣ? କେରାଟିନୋଲାଇଟ୍। ତାପରେ ଆମର ଯଦି ଲସ୍ କରିବ, ଯିଏ ଷ୍ଟୋର୍ କରୁଛି ଆଉ ଜଣେ ଲସ୍ ବି କରୁଥିବ, ସେ ହେଉଛି କ'ଣରେ ଅପସନ୍ ଯେଉଁଟାକି ଆମର ଲସ୍ କିଏ କରିବ? ଲସ୍ ଆମର ଏଠି କରିବ କେରାଟିନୋଲାଇଟ୍, ଯେଉଁଟାକି ମୁଁ ଟିକେ ରଙ୍ଗ ହେଇଗଲା, ଯେଉଁଟାକି ଆମର ଭୁଲ ରହୁଛି, ଯେଉଁଟା କ'ଣରେ ମୁଁ ଭୁଲ କହିଲି, ଯେଉଁଟାକି ଆମର କ'ଣ ମନେ ରଖିବ, କେରାଟିନୋସାଇଟ୍ସ। ଠିକ୍ ଅଛି, ସବୁବେଳେ ମନେ ରଖିବ କେରାଟିନୋସାଇଟ୍, ସାଇଟ୍ସଟା ହେଉଛି ଆମର ସବୁବେଳେ ମନେ ରଖିବ ପ୍ରୋଟିନ୍କୁ ଷ୍ଟୋର୍ କରିବ, କେରାଟିନୋଲାଇଟ୍ ଯେଉଁଟା ଅଛି ସେ ଆମର ଲସ୍ କରିବ। ଠିକ୍, ମୁଁ ଏଠି ଲେଖିଦେଉଛି, କନଫ୍ୟୁଜ୍ ହେବନି। ଏଇଟା ଲସ୍ କଲା କିଏ? ଆମର କେରାଟିନୋଲାଇଟ୍। କେରାଟିନୋସାଇଟ୍ସ କ'ଣ କଲା? ଷ୍ଟୋର୍ କଲା। ଠିକ୍ ଅଛି, କନଫ୍ୟୁଜ୍ ହେବନି, ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ଠିକ୍ ଅଛି, ଆମେ ଜାଣିଲେ କ'ଣ ନା ଷ୍ଟୋର୍ କରିବ କିଏ? କେରାଟିନୋଲାଇଟ୍, ସରି, କେରାଟିନୋସାଇଟ୍ସ ଷ୍ଟୋର୍ କରିବ, ଲସ୍ କରିବ କେରାଟିନୋଲାଇଟ୍। ଠିକ୍ ଅଛି, ଏଇ ଦୁଇଟା ସମସ୍ତଙ୍କର କ୍ଲିୟର ଭାବୁଛି, ସମସ୍ତଙ୍କର ଆରାମସେ ବୁଝିପାରୁଥିବ, ଇଜିଲି ହେଇଥିବ ସମସ୍ତଙ୍କୁ ବୁଝିବା ପାଇଁ। ନେକ୍ସଟ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, Widal, a serological test, is used to detect the presence of which of the following pathogenic microorganism? Option A ରେ କହିଲା ଇସେରିଚିଆ କୋଲାଇ, ଅପସନ୍ ବି ରେ କହିଲା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲମ୍, ଅପସନ୍ ସି ରେ କହିଲା ହେମୋଫିଲସ୍ ଇନଫ୍ଲୁଏଞ୍ଜା, ଅପସନ୍ ଡି ରେ କହିଲା ସାଲମୋନେଲା ଟାଇଫି। କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଠିକ୍ ଅଛି, ଯେଉଁଟାକି କ୍ୱେଶ୍ଚିନ୍ ଆମକୁ ପଚାରିଲା କ'ଣ, ଆମେ କେଉଁ ଡିଟେକ୍ଟ, ଯେଉଁ ସେରୋଲୋଜିକାଲ ଟେଷ୍ଟ କରୁଛେ, କେଉଁ ଡିଟେକ୍ଟ, କାହାର ପ୍ରେଜେନ୍ସରେ ଆମେ ମାଇକ୍ରୋ ଅର୍ଗାନିଜମକୁ ଆମର ଡିଟେକ୍ଟ କରିପାରିବା। ଠିକ୍ ଅଛି, ଅପସନ୍ ଏରେ କହିଲା ଇ କୋଲାଇ। ଇ କୋଲାଇଟା ସବୁବେଳେ ଆମେ କେତେବେଳେ ୟୁଜ୍ କରୁ ନା ଯେତେବେଳେ ଆମେ କଲଚର ଦେଖୁ, କଲଚର ଗୋଟେ ବ୍ଲଡ଼ କଲଚର ହେଲା କି କିଛି ଗୋଟେ କଲଚର ହେଉଛି, ତାହେଲେ ସେଇ କେସ୍ରେ ଆମେ ଇ କୋଲାଇକୁ ଫାଉଣ୍ଡ କଲେ ଆମେ ମାଇକ୍ରୋଅର୍ଗାନିଜମକୁ ଡିଟେକ୍ଟ କରିପାରୁ। ଠିକ୍ ଅଛି, ତାପରେ ଅପସନ୍ ବି କହିଲା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲି, ଯେଉଁଟାକି ଆମର ରୁଟିନ୍ ମାଇକ୍ରୋସ୍କୋପିରେ ଆମେ ଏଟାକୁ ୟୁଜ୍ କରିପାରିବା। ଠିକ୍ ଅଛି, ଏଇଟା ବି ଆମର ଯିବନି। ଠିକ୍ ଅଛି, ଅପସନ୍ ଏ କାଟିଦେଲେ, ଅପସନ୍ ବି କାଟିଦେଲେ। ଅପସନ୍ ସିରେ କହିଲା ହେମୋଫିଲସ୍ ଇନଫ୍ଲୁଏଞ୍ଜା। ହେମୋଫିଲସ୍ ଇନଫ୍ଲୁଏଞ୍ଜା ସବୁବେଳେ ମନେ ରଖିବ, ଯେଉଁଟାକି ସେଇଟା ବି କଲଚର ରିଲେଟେଡ୍ ଯାଉଛି। ଠିକ୍ ଅଛି, କଲଚର ରିଲେଟେଡ୍ ଆମର ହେମୋଫିଲସ୍ ଇନଫ୍ଲୁଏଞ୍ଜା ଯାଉଛି। ଠିକ୍ ଅଛି, ତାପରେ ଆସିଲା କ'ଣ? ଅପସନ୍ ଡିରେ ଯେଉଁଟା ସାଲମୋନେଲା ଟାଇଫି। ସାଲମୋନେଲା ଟାଇଫି ଯେଉଁଟାକି ଆମର କ'ଣ, ଯେଉଁଟାକି ଆମେ ଜାଣିଛେ ସେରୋଲୋଜିକାଲ ଟେଷ୍ଟ ଆମେ କରିବା ଦରକାର, ଯେଉଁଟାକି ଅଲରେଡ଼ି ପଢ଼ିଛେ। ଟାଇଫଏଡ଼ରେ ଆମର କ'ଣ ସବୁବେଳେ ମନେ ରଖ, ଟାଇଫଏଡ଼ରେ ସବୁବେଳେ ପି ସୁପ୍ ଷ୍ଟୁଲ୍ ଦେଖିବା ପାଇଁ ମିଳେ। ଠିକ୍ ଅଛି, pea soup stool, pea soup stool ଦେଖିବା ପାଇଁ କେଉଁଥିରେ ମିଳେ? ଆମର ଟାଇଫଏଡ଼ରେ ଦେଖିବା ପାଇଁ ମିଳେ। ଠିକ୍ ଅଛି, ଯେଉଁଟାକି ଆମେ ଅଲରେଡ଼ି ପଢ଼ିଛେ କ'ଣ ନା ବାସୁ। ଠିକ୍ ଅଛି, BWSU, ବାସୁ ମାନେ କ'ଣ? ଆମେ କେଉଁ କେଉଁ ୱିକ୍ରେ କେଉଁ ଟେଷ୍ଟ କଲେ ଆମେ ଆଇଡେଣ୍ଟିଫାଇ କରିପାରିବା। ଠିକ୍ ଅଛି, ବି ଫର୍ କ'ଣ ରହିଲା? ବ୍ଲଡ଼। ବ୍ଲଡ଼ ଟେଷ୍ଟ ଆମେ କେଉଁ କେଉଁ ୱିକ୍ରେ କରିବା? ବ୍ଲଡ଼ ଟେଷ୍ଟଟା ଆମେ ଫାର୍ଷ୍ଟ ୱିକ୍ରେ କରିବା। ଫାର୍ଷ୍ଟ ୱିକ୍ରେ ଆମେ ବ୍ଲଡ଼ ଟେଷ୍ଟ କରିବା ଟାଇଫଏଡ଼୍ ହେଲେ। ସେକେଣ୍ଡ ୱିକ୍ରେ ହେଲେ ଆମେ କ'ଣ କରିବା? ୱାଇଡାଲ୍ ଟେଷ୍ଟ କରିବା, ୱାଇଡାଲ୍ ଅର୍ ଆଗ୍ଲୁଟିନେସନ୍ ଟେଷ୍ଟ, ଯେଉଁଟାକି ସେକେଣ୍ଡ ୱିକ୍ରେ ଆମେ କରିବା। ଠିକ୍ ଅଛି, ଥାର୍ଡ଼ ୱିକ୍ରେ କ'ଣ କଲେ? ଷ୍ଟୁଲ୍। ଷ୍ଟୁଲ୍ କରିବା, ସେଇଟା କେବେ କରିବା? ଥାର୍ଡ଼ ୱିକ୍ରେ। ତାପରେ ଫୋର୍ଥ ୱିକ୍ରେ କ'ଣ କରିବା? ୟୁରିନ୍। ଠିକ୍ ଅଛି, ତାମାନେ ତୁମକୁ ଯଦି ପଚାରେ, ତାମାନେ ଫୋର୍ଥ ୱିକ୍ରେ ତୁମେ କ'ଣ କରିବ? ୟୁରିନ୍ ଟେଷ୍ଟ କରିବ। ଫାର୍ଷ୍ଟ ୱିକ୍ରେ କ'ଣ କରିବ? ବ୍ଲଡ଼ ଟେଷ୍ଟ କରିବ। ଠିକ୍ ଅଛି, ୱାସୁ ମନେ ରହିଯିବ, ଆରାମସେ ଇଜିରେ ମନେ ରହିଯିବ। ଠିକ୍ ଅଛି, ତ ଜାଣିଲେ ଆମର କେବେ ରହିବା, ଆମର ସେରୋଲୋଜିକାଲ ଟେଷ୍ଟଟା ସବୁବେଳେ କେତେବେଳେ ରଖିବା ନା ସେକେଣ୍ଡ, ଯେଉଁଟାକି ୱାଇଡାଲ୍ ଟେଷ୍ଟ ଆମେ କହୁଛେ, ଏଇଟା କେତେ କହିଲା ନା ସେକେଣ୍ଡ ୱିକ୍ରେ। ଠିକ୍ ଅଛି, ତମ ରାଇଟ୍ ଆନ୍ସର୍ ଏଠି କ'ଣ ଯିବ? ରାଇଟ୍ ଆନ୍ସର୍ ଏଠି କ'ଣ ଗଲା ନା ଯେଉଁଟାକି ଆମର ସାଲମୋନେଲା ଟାଇଫି ଏଠି ରାଇଟ୍ ଆନ୍ସର୍ ଯିବ। ଅପସନ୍ ଡି ଏଠି କ'ଣ ଗଲା? ଅପସନ୍ ଡି ଏଠି ଆମର ରାଇଟ୍ ଆନ୍ସର୍ ଗଲା। ଠିକ୍ ଅଛି, ଅପସନ୍ ଏ, ବି, ସି ଏଠି ଏଲିମିନେଟ୍ କରିଦେଲେ। ନେକ୍ସଟ ଆନ୍ସର୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଆମକୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ରେ? Which of the following micro organism cause gonorrhea? Gonorrhoea ଯେଉଁ ଡିଜର୍ଡର ରହୁଛି ଆମର, କେଉଁ ମାଇକ୍ରୋ ଅର୍ଗାନିଜିମ୍ ପାଇଁ ଗୋନେରିଆ କଣ୍ଡିସନଟା ହେଉଛି? ଅପସନ୍ ଏରେ କହିଲା ଷ୍ଟାଇଲସ୍ ଗୋନେରିଆ, ଅପସନ୍ ବିରେ କହିଲା ଷ୍ଟ୍ରେପ୍ଟୋକୋକସ୍ ନିମୋନାଇ, ଅପସନ୍ ସିରେ କହିଲା ଷ୍ଟ୍ରେପ୍ଟୋଟାଇସିସ୍ ଗୋନେରିଆ, ଅପସନ୍ ଡି କହିଲା ନାଇଜେରିଆ ଗୋନେରିଆ। ସମସ୍ତେ କ୍ୱେଶ୍ଚିନ୍ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ। ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା। ଠିକ୍ ଅଛି, ଆମକୁ ଯେଉଁଟା ପଚାରିଲା ଗୋନେରିଆ କେଉଁ ମାଇକ୍ରୋ ଅର୍ଗାନିଜିମ୍ ପାଇଁ କେଉଁ ମାଇକ୍ରୋ ଅର୍ଗାନିଜିମ୍ ପାଇଁ ହିଁ ହେଉଛି? ଠିକ୍ ଅଛି, ମନେ ରଖିବ ସବୁବେଳେ ନାଇଜେରିଆ ଗୋନେରିଆ ପାଇଁ ଆମର ଗୋନେରିଆ କଜ୍ ହୁଏ। ଠିକ୍ ଅଛି, ଅପସନ୍ ଡି ଯେଉଁଟାକି right answer, option A, B, C ଯେଉଁଟାକି ଆମର ରଙ୍ଗ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the following drugs is proton pump inhibitor? PPI inhibitor ଆମକୁ ପଚାରିଛି। ଆମକୁ କ'ଣ ପଚାରିଛି ଏଠି? PPI inhibitor ଯେଉଁଟା ପଚାରିଛି, ପ୍ରୋଟନ୍ ପମ୍ପ ଇନହିବିଟର। ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ ଏକ୍ସପ୍ଲେନ୍ କରିସାରିଛି। ଠିକ୍ ଅଛି, ତାପରେ ଆମର ଯେଉଁଟାକି ଅପସନ୍ ଏରେ କଲା କ'ଣ? ରାନିଟିଡିନ୍। ଅପସନ୍ ବିରେ କଲା ଫାମୋଟିଡିନ୍। ଅପସନ୍ ସିରେ କଲା ପାଣ୍ଟୋପ୍ରାଜଲ। ଅପସନ୍ ଡିରେ କଲା ସୁକ୍ରାଫାଲେଟ୍। କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ିଛନ୍ତି। ଠିକ୍ ଅଛି, ନେକ୍ସଟ କ'ଣ କହିଲା? ପ୍ରୋଟନ୍ ପମ୍ପ ଇନହିବିଟର କ'ଣ, କେଉଁ ଡିଜିଜ୍ କରେ? ସବୁବେଳେ ମନେ ରଖିବ, ରାନିଟିଡିନ୍ ଯେଉଁଟା ସେଇଟା ହେଉଛି କ'ଣ ନା ଏଇଟା ହେଉଛି ଆମର H2 blocker। ରାନିଟିଡିନ୍ଟା କ'ଣ ଆମର H2 blocker ଯେଉଁ ଆମର ରହୁଛି, H2 blocker ରହୁଛି, ମାନେ କ'ଣ H2କୁ ଆମର ସେ ବ୍ଲକ୍ କରିଦେବ। ଠିକ୍ ଅଛି, ରିଲିଜ୍ କରିବା ପାଇଁ ଦେବନି। ତାପରେ ଆସିଲା କ'ଣ? ଫାମୋଟିଡିନ୍। ଫାମୋଟିଡିନ୍ ମନେ ରଖିବ, ଫାମୋଟିଡିନ୍ ଯେଉଁଟା ସେଇଟା ବି ଗୋଟେ କ'ଣରେ H2 blocker। ଫାମୋଟିଡିନ୍ କ'ଣ ରହିଲା? H2 blocker। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ପାଣ୍ଟୋପ୍ରାଜଲ। ଯଦି ଆମର ଆଇଜୋଲ ଲାଗିଛି, ଆଇଜୋଲ ଲାଗିଲା ମାନେ ସବୁବେଳେ ମନେ ରଖିବ ସେଗୁଡ଼ାକ ହେଉଛି କ'ଣ ରେ? PPI। ଠିକ୍ ଅଛି, ପ୍ରୋଟନ୍ ପମ୍ପ ଇନହିବିଟର। ଠିକ୍ ଅଛି, ତାପରେ ସୁକ୍ରାଲଫାଲେଟ୍ ଯେଉଁଟାକି ଆମର କ'ଣ ଅଛି, ଆମର ଯେଉଁଟାକି ମ୍ୟୁକସ୍ ମେମ୍ବ୍ରେନ୍ ଯେଉଁ ରହୁଛି, ଷ୍ଟୋମାକ୍ର ଲାଇନିଂ ଯେଉଁ ରହୁଛି, ଷ୍ଟୋମାକ୍ ଲାଇନିଂକୁ ସେ ଗୋଟେ ଛୋଟ ପରଦା ପକେଇକି, ଲେୟାର ପକେଇକି ରଖି, ଯେଉଁଟାକି ଆମର ଗ୍ୟାଷ୍ଟ୍ରିକ୍ ମ୍ୟୁକୋସାକୁ ଗୋଟେ କ'ଣ କରେ, ଲେୟାର କରିକି ରଖିଲେ ସେଇଟା କ'ଣ ହେବ ନା ପେପ୍ଟିକ୍ ଅଲସର ଯେଉଁ ରହୁଛି, ପେପ୍ଟିକ୍ ଅଲସରକୁ ସେ ପ୍ରିଭେଣ୍ଟ କରିପାରିବ। ଠିକ୍ ଅଛି, ସୁକ୍ରାଲଫାଲେଟ୍ ଆମେ କେଉଁଠି ୟୁଜ୍ କଲେ ଆମେ ଅଲରେଡ଼ି ଜାଣିପାରିଲେ। ଠିକ୍ ଅଛି, ଆମେ ଜାଣିଲେ କ'ଣ ଆମର ଏଠି କ'ଣ ପଚାରିଥିଲା? Proton pump inhibitor। Proton pump inhibitor ମୁଁ ଟିକେ ପୂର୍ବରୁ କ'ଣ କହିଲି ନା ପ୍ରୋଟନ୍ ପମ୍ପ ଇନହିବିଟର ଆମର ପାଣ୍ଟୋପ୍ରାଜଲ ଡ୍ରଗ୍ ଯିବ। ଠିକ୍ ଅଛି, ଯେତିକି ଆଇଜୋଲ ଯେଉଁ ଡ୍ରଗ୍ ଯେତିକି ଯିବ ସବୁ ପାଣ୍ଟୋପ୍ରାଜଲ, ରାବିପ୍ରାଜଲ ହେଲା, ପାଣ୍ଟୋପ୍ରାଜଲ ହେଲା, ଏସ୍ମୋପ୍ରାଜଲ ହେଲା, ଏସବୁ ହେଲା ପ୍ରୋଟନ୍ ପମ୍ପ ଇନହିବିଟର। ଠିକ୍ ଅଛି, ଆଇଡିନ୍ ଲାଗିଲା ରାନିଟିଡିନ୍, ଫାମୋଟିଡିନ୍, ଆଇଡିନ୍ ଲାଗିଲେ H2 blocker। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ଠିକ୍ ଅଛି, ତ ଆମେ ଜାଣିଲେ କ'ଣ ଆମର ରାଇଟ୍ ଆନ୍ସର ଏଠି କ'ଣ ଯିବ? ଅପସନ୍ ସି, ଯେଉଁଟାକି ପାଣ୍ଟୋପ୍ରାଜଲ ଏଠି ଆମର ରାଇଟ୍ ଆନ୍ସର ଯିବ। ଠିକ୍ ଅଛି, ଅପସନ୍ ସି ଏଠି ଗଲା ପାଣ୍ଟୋପ୍ରାଜଲ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଲା? Diabetes insipidus is caused by the deficiency of which of the following hormone? ଠିକ୍ ଅଛି, ଅପସନ୍ ଏରେ କହିଲା ଆଣ୍ଟି ଡାୟୁରେଟିକ୍ ହର୍ମୋନ୍, ଅପସନ୍ ବିରେ କହିଲା ଗ୍ଲୁକାଗନ୍, ଅପସନ୍ ସିରେ କହିଲା ଇନ୍ସୁଲିନ୍, ଅପସନ୍ ଡିରେ କହିଲା ରେନିନ୍। କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା। ଠିକ୍ ଅଛି, ଯେଉଁଟାକି ଡାଇବେଟିସ୍ ଆମେ ଜାଣିଛେ, ଡାଇବେଟିସ୍ ଦୁଇଟା ଟାଇପ୍ସ ଅଛି, ଡାଇବେଟିସ୍ ଇନସିପିଡସ୍ ଅଛି, ଡାଇବେଟିସ୍ ମେଲାଇଟସ୍ ଅଛି। ପୁଣି କେଉଁ ଆମର ହର୍ମୋନ୍ ଇମ୍ବାଲାନ୍ସ ପାଇଁ ଆମର ସେଇ ଦୁଇଟା ହେଉଛି, ସେଟା ବି ଆମେ ଅଲରେଡ଼ି ପଢ଼ିଛେ। ଠିକ୍ ଅଛି, ତ ଆମକୁ ସେ ଯେଉଁ କ୍ୱେଶ୍ଚିନ୍ ପଚାରିଛି, ଆମର କେଉଁ ହର୍ମୋନ୍ ଡେଫିସିଏନ୍ସି ହେଲେ ଡାଇବେଟିସ୍ ଇନସିପିଡସ୍ ହେବାର ଆମର ଚାନ୍ସ ଅଛି। ଠିକ୍ ଅଛି, ଯେଉଁଟାକି ଆମେ ଜାଣିଛେ କ'ଣ ADH hormone, ଯେଉଁଟାକି ଆମର ମନେ ରଖିବ, ସବୁବେଳେ ମନେ ରଖିବ କ'ଣ anti diuretic hormone, ADH hormone। ଯଦି ଅଲରେଡ଼ି ଆମର ADH hormone ଆମର କେଉଁଠି ଅଲରେଡ଼ି ମୁଁ କହିଥିଲି ପୂର୍ବ କ୍ଲାସ୍ରୁ, ADH ଆଉ ଅକ୍ସିଟୋସିନ୍ ଟିକେ ପୂର୍ବରୁ କହିଲି କ'ଣ ନା ADH oxytocin ଆମର ଯେଉଁଟା ପୋଷ୍ଟେରିୟର ପିଟ୍ୟୁଟାରୀ ସିକ୍ରେସନ୍ ହେଉଛି। ADH hormone ଯଦି ଆମର କ'ଣ ହେଉଛି, ଡେଫିସିଏନ୍ସି ହେଉଛି, ଯଦି ADH hormone ଆମର କ'ଣ ହେଉଛି, ଡେଫିସିଏନ୍ସି ଯଦି କମିଯାଉଛି, ତାହେଲେ ସେଇ କେସ୍ରେ ଆମର କ'ଣ ହେବାର ଚାନ୍ସ ଅଛି ନା ଡାଇବେଟିସ୍ ଇନସିପିଡସ୍ ହେବାର ଚାନ୍ସ ଅଛି, ଯେଉଁଟାକି ଆମର କ'ଣ ସୋଡ଼ିୟମ୍ ୱାଟରକୁ ରିଟେନସନ୍ କରିବ। ସୋଡ଼ିୟମ୍ ଆଉ କ'ଣ କରିବ? ସୋଡ଼ିୟମ୍ ଆଉ ୱାଟରକୁ କିଏ ରିଟେନସନ୍ କରିଲା ନା ଆମର ଆଣ୍ଟି ଡାୟୁରେଟିକ୍ ହର୍ମୋନ୍। ଠିକ୍ ଅଛି, ସୋଡ଼ିୟମ୍ ୱାଟରକୁ ରିଟେନସନ୍ କରିବ। ତ ସେଇ ୱାଟରକୁ ରିଟେନସନ୍ କରିଲା ପରେ ଆମର କ'ଣ ହେବ? ADH ହର୍ମୋନ୍ଟା ଡିକ୍ରିଜ୍ ହେଇଯିବ। ଯଦି ଆମର କ'ଣ ହେବ, ADH ହର୍ମୋନ୍ଟା ଡିକ୍ରିଜ୍ ହେଇଯିବ ଆଉ ୱାଟରଟା ଡିକ୍ରିଜ୍ ହେଇଯିବ, ତାମାନେ କ'ଣ ହେବ? ଏକ୍ସେସିଭ୍ ୟୁରିନେସନ୍ ଯଦି ହେବ, ଏକ୍ସେସିଭ୍ ୟୁରିନେସନ୍ ହେବ କି ନାହିଁ? ଯଦି ଆମର ବଡ଼ିରେ ଅଧିକା ଆମେ ଯେତେବେଳେ ପାଣି ପିଇଲେ, ଯଦି ଆମ ବଡ଼ିରୁ ସବୁ ଗୁଡ଼ା ଫ୍ଲୁଇଡ଼ ଲସ୍ ହେବ, ତାମାନେ କ'ଣ ୟୁରିନ୍ ଆକାରରେ ହିଁ ସେ ବାହାରିବ। ଗୋଟେ ୟୁରିନ୍ ଆକାରରେ ବାହାରିବ, ନହେଲେ ଗୋଟେ ସ୍ୱେଟିଂ ଆକାରରେ ବାହାରିବ। ଠିକ୍ ଅଛି, ତ ବାହାରିଲା। ତ ଯେତେବେଳେ ଆମର ଏକ୍ସେସିଭ୍ ଫ୍ଲୁଇଡ଼ ଲସ୍ ହେଉଛି ବଡ଼ିରୁ, ୟୁରିନ୍ ଯଦି ଅଧିକା ହେଉଛି, ତାହେଲେ କ'ଣ ହେବ ରେ? କନସେନ୍ଟ୍ରେସନ୍ଟା ଆମର ଲୋ ଦେଖିବା ପାଇଁ ମିଳିବ, ଲୋ ୟୁରିନ୍ କନସେନ୍ଟ୍ରେସନ୍। ଠିକ୍ ଅଛି, low urine concentration ଦେଖିବା ପାଇଁ ମିଳିବ କି ନାହିଁ? ଠିକ୍ ଅଛି, ଯେଉଁଟାକି ଆମର କ'ଣ ଜାଣିଲେ ନା ADH hormone କମିଲେ ସୋଡ଼ିୟମ୍ ଆଉ ୱାଟର ବି କମିଯାଉଛି। ଠିକ୍ ଅଛି, ଯେଉଁଟାକି ଆମେ ଜାଣିଲେ କ'ଣ ସ୍ପେସିଫିକ୍ ଲୋ ୟୁରିନ୍ କନସେନ୍ଟ୍ରେସନ୍ ମାନେ କ'ଣ ନା ସ୍ପେସିଫିକ୍ ଗ୍ରାଭିଟି ଆମର କ'ଣ ହେବ? କମିଯିବ। ସ୍ପେସିଫିକ୍ ଗ୍ରାଭିଟି କ'ଣ ହେବ? କମିଯିବ, ଲୋ ହେଇଯିବ। ଯେଉଁଟାକି ମୁଁ ଏଠି କହିଛି ସବୁ କ'ଣ ନା ସ୍ପେସିଫିକ୍ ଗ୍ରାଭିଟି, ଯେଉଁଟାକି ଲୋ ୟୁରିନ୍ କନସେନ୍ଟ୍ରେସନ୍। ଠିକ୍ ଅଛି, ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି? ଲୋ ୟୁରିନ୍ କନସେନ୍ଟ୍ରେସନ୍ ଆମର ଡାଇବେଟିସ୍ ଇନସିପିଡସ୍ରେ ହେବ, ତା ସହିତ କ'ଣ ସ୍ପେସିଫିକ୍ ଗ୍ରାଭିଟି ଯେଉଁଟା ରହୁଛି ଆମର, ସ୍ପେସିଫିକ୍ ଗ୍ରାଭିଟି ବି ଆମର କମିଯିବ। ଠିକ୍ ଅଛି, ବୁଝିପାରିଲ? ADH hormone ଆମର ଡେଫିସିଏନ୍ସି ହେଲେ ଡାଇବେଟିସ୍ ଇନସିପିଡସ୍ ହେବାର ଚାନ୍ସ ଅଛି। ଠିକ୍ ଅଛି, ଅପସନ୍ ଏରେ କହିଲା କ'ଣ, ଯେଉଁଟାକି ଅପସନ୍ ଏରେ ଆଣ୍ଟି ଡାଇୟୁରେଟିକ୍ ହର୍ମୋନ୍, ସେଇଟା କି ADH hormone. ଠିକ୍ ଅଛି, ଅପସନ୍ ଏ ହିଁ ଆମର ଏଠି ରାଇଟ୍ ଆନ୍ସର ଯିବ, ଯେଉଁଟାକି ଅପସନ୍ ଏ। ଅପସନ୍ ବିରେ କହିଲା ଗ୍ଲୁକାଗନ୍, ଯେଉଁଟାକି ଗ୍ଲୁକାଗନ୍ ଡିକ୍ରିଜ୍ ହେଲେ ଆମର କ'ଣ ହେବ ରେ? ହାଇପୋଗ୍ଲାଇସେମିଆ ହେବ, ମାନେ କ'ଣ ସୁଗାର ଲେଭେଲ୍ କମିଯିବ, ହାଇପୋଗ୍ଲାଇସେମିଆ। ହାଇପୋଗ୍ଲାଇସେମିଆ କଣ୍ଡିସନ୍ କେତେବେଳେ ହେବ ନା ହାଇପୋଗ୍ଲାଇସେମିଆ କଣ୍ଡିସନ୍ ଆମର ଗ୍ଲୁକାଗନ୍ଟା ଲେବୁଲ୍ ଯଦି କମିଯାଉଛି। ଠିକ୍ ଅଛି, ତାପରେ ଇନ୍ସୁଲିନ୍ ଯଦି କମିଯାଉଛି, ଆମର କ'ଣ ହାଇପରଗ୍ଲାଇସେମିଆ। ଠିକ୍ ଅଛି, ଯେହେତୁ ଆମେ ଜାଣିଛେ ଡାଇବେଟିସ୍ ପେସେଣ୍ଟ ମାନେ ଇନ୍ସୁଲିନ୍ ନିଅନ୍ତି, ତାମାନେ କ'ଣ ନା ଇନ୍ସୁଲିନ୍ ଲେବୁଲ୍ କମିଗଲା ହାଇପରଗ୍ଲାଇସେମିଆ, କାରଣ ସୁଗାର ଲେବୁଲ୍ ବଢ଼ିଯାଏ ବୋଲି ସେମାନେ ନିଅନ୍ତି ଇନ୍ସୁଲିନ୍। ଠିକ୍ ଅଛି, ତ ଆମେ ଜାଣିଲେ କ'ଣ ଇନ୍ସୁଲିନ୍ ଲେବୁଲ୍ ଯଦି ଆମର କମିଯିବ ବଡ଼ିରେ, ତାହେଲେ ଆମର ହାଇପରଗ୍ଲାଇସେମିଆ ହେବ। ଠିକ୍ ଅଛି, ହାଇପୋଗ୍ଲାଇସେମିଆ କାହା ପାଇଁ ହେଲା? ହାଇପୋଗ୍ଲାଇସେମିଆ ଗ୍ଲୁକାଗନ୍ ପାଇଁ ହେଲା। ଇନ୍ସୁଲିନ୍ ଡେଫିସିଏନ୍ସିରେ ଆମର କ'ଣ ହେଲା? ହାଇପରଗ୍ଲାଇସେମିଆ। ରେନିନ୍, ଯେଉଁଟାକି ରେନିନ୍ ଯେଉଁଟା ଆମ ସିକ୍ରେସନ୍ ହୁଏ କିଡ଼ନୀରୁ, ଆମେ ଜାଣିଛେ। ଠିକ୍ ଅଛି, ଯେତେବେଳେ ଆମର ହାଇପୋଭୋଲେମିଆ ହେବ, ସେତେବେଳେ ଆମ ବଡ଼ିରେ ଫ୍ଲୁଇଡ଼ ବାଲାନ୍ସଟା କମିଯିବ, ସେତେବେଳେ କ'ଣ ହେବ? କିଡ଼ନୀରେ କମ୍ ଫ୍ଲୁଇଡ଼ ପହଞ୍ଚିବ, କିଡ଼ନୀ ପାଖକୁ କମ୍ ଫ୍ଲୁଇଡ଼ ପହଞ୍ଚିବ। ଯଦି କିଡ଼ନୀ ପାଖକୁ କମ୍ ଫ୍ଲୁଇଡ଼ କମିବ, ପହଞ୍ଚିବ, ତାମାନେ କ'ଣ? ଅଲରେଡ଼ି କିଡ଼ନୀ ଭାବିବ କ'ଣ, ଇଏ ଅଲରେଡ଼ି ବଡ଼ି ତାର ୱିକ୍ ହେଇସାରିଲାଣି, ବଡ଼ି ଦୁର୍ବଳ ହେଇସାରିଲାଣି। ତ ସିଏ କ'ଣ କରିବ? ରେନିନ୍କୁ ସିକ୍ରେସନ୍ କରିବ। ରେନିନ୍ ମୁଁ ଟିକେ ପୂର୍ବରୁ କ'ଣ କହିଲି ନା ରେନିନ୍ ସିକ୍ରେସନ୍ କିଏ କରିବ? କିଡ଼ନୀ। ତ ରେନିନ୍କୁ ଯେତେବେଳେ ସିଏ ରାସ୍ ସିଷ୍ଟମ୍ ଯେଉଁଟାକି ଆମେ ପଢ଼ୁଛେ, ଠିକ୍ ଅଛି, ତ ରେନିନ୍ ସିକ୍ରେସନ୍ କରିବ, ଠିକ୍ ଅଛି। ରେନିନ୍ ସିକ୍ରେସନ୍ କଲେ କ'ଣ ହେବ ନା ସେ ଯାଇକି ଆମର କ'ଣ କରିବ? ସୋଡ଼ିୟମ୍ ୱାଟର ଯେଉଁ ଥିବ ଅଲରେଡ଼ି ବଡ଼ିରେ, ସେଗୁଡ଼ା ରିଟେନସନ୍ କରିବ ଆଉ ବ୍ଲଡ଼ରେ ହାଇପୋନାଟ୍ରେମିଆ କଣ୍ଡିସନ୍ କରିବ, ଠିକ୍ ଅଛି। ଯଦି ସୋଡ଼ିୟମ୍ ଆମର କମିଯିବ ବ୍ଲଡ଼ରେ, ତାହେଲେ କ'ଣ ହେବ? ହାଇପୋନାଟ୍ରେମିଆ କଣ୍ଡିସନ୍ ହେବ, ଆମେ ଜାଣିଛେ, ଠିକ୍ ଅଛି। ହାଇପୋନାଟ୍ରେମିଆ ଜାଣିଛେ, ସୋଡ଼ିୟମ୍ କମିଲେ। ହାଇପରନାଟ୍ରେମିଆ ମାନେ ହାଇପର ମାନେ ଅଧିକା, ହାଇପୋ ମାନେ କମ୍। ତାମାନେ ବ୍ଲଡ଼ରେ କ'ଣ ହେବ? ହାଇପୋନାଟ୍ରେମିଆ ହେବ, ଠିକ୍ ଅଛି। ହାଇପୋନାଟ୍ରେମିଆ ହେଲେ ଆମର କ'ଣ ଆଉ କଣ୍ଡିସନ୍ କ'ଣ ହେବ? H2 ଆମର ଯେତେବେଳେ ଡିପୋଜିଟ୍ ହେବ, ୱାଟର ସବୁ ଡିପୋଜିଟ୍ ହେଲେ କ'ଣ ହେବ? ଏଡେମା କଣ୍ଡିସନ୍ ହେବ। ତାମାନେ କ'ଣ କଣ୍ଡିସନ୍ ହେଲା? ହାଇପୋନାଟ୍ରେମିଆ କଣ୍ଡିସନ୍ ହେବ, ତା ସହିତ ୱାଟର ରିଟେନସନ୍ କଣ୍ଡିସନ୍ ହେବ, ଠିକ୍ ଅଛି। ବୁଝିପାରିଲ? ହାଇପୋଭୋଲେମିଆ କଣ୍ଡିସନ୍ ଯେଉଁଟାକି ହାଇପୋଟେନସନ୍ରେ ଆମର ବି ଦେଖିବା ପାଇଁ ମିଳେ, ଯେଉଁଟାକି ହାଇପୋଟେନସନ୍ ଯେତେବେଳେ ବିପି ବ୍ଲଡ଼ ପ୍ରେସର ଯେତେବେଳେ କମିଯାଉଛି, ସେତେବେଳେ ବି ରେନିନ୍ର ଆମର ବହୁତ କିଛି ଯେଉଁଟାକି ଭଲ ତାର ଇଫେକ୍ଟ ରହୁଛି, ଯେଉଁଟାକି ଆମର ହାଇପୋଟେନସନ୍ କଣ୍ଡିସନରେ ବି ଗୋଟେ ନର୍ମାଲ ବିପିକୁ ଆଣିବା ପାଇଁ ବି ରେନିନ୍ର ବହୁତ ଭୂମିକା ଅଛି, ଠିକ୍ ଅଛି। ରେନିନ୍ର ବହୁତ ଭୂମିକା ଅଛି, ମାନେ ରେନିନ୍ ବି ଆମର ହେଲ୍ପ କରେ ହାଇପୋଟେନସନ୍କୁ ପ୍ରିଭେଣ୍ଟ କରିବା ପାଇଁ, ଯେଉଁଟାକି ଗୋଟେ ନର୍ମାଲ ଷ୍ଟେଜ୍କୁ ରେଞ୍ଜକୁ ଆଣିବା ପାଇଁ ହେଲ୍ପ କରେ, ଠିକ୍ ଅଛି। ବୁଝିପାରିଲେ? ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ, ଠିକ୍ ଅଛି। ଏତିକି ଯାଏଁ ସମସ୍ତଙ୍କୁ କ୍ଲିୟର, ଠିକ୍ ଅଛି। ଭାବୁଛି ଆଜିର ଏପିସୋଡ଼ ବହୁତ ଇଣ୍ଟରେଷ୍ଟିଂ ଥିବ। ଆଜିର କୋଶ୍ଚିନ୍ ଆମକୁ କ'ଣ କହିଲା? ଏ ହୋମ୍ ଟାସ୍କ କ'ଣ କହିଛି? A new diabetic is learning to administer his insulin. He receive 10 unit of NPH and 12 unit of regular insulin each morning. ଠିକ୍ ଅଛି। Which of the following statement if reflect understanding of the nurse teaching? Option A ରେ କହିଲା when drawing up my insulin, କ'ଣ କହିଲା? When drawing up my insulin, I should draw off and regular insulin first. Option B ରେ କହିଲା when drawing up my insulin, I draw off the NPH insulin first. Option C ରେ କହିଲା it does not matter which insulin I draw off first. Option D ରେ କହିଲା it cannot mixed of the insulin, I will need two shots. ଠିକ୍ ଅଛି। କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ିବ, ଚେଷ୍ଟା କରିବା ଆନ୍ସର୍ କରିବା ପାଇଁ। ଯଦି ମୁଁ କିଛି ଏକ୍ସପ୍ଲାନେସନ୍ରେ କିଛି କମି ରହିଥିବ କି ତୁମକୁ ଲାଗୁଥିବ କିଛି ଆଉ କିଛି ଏକ୍ସଟ୍ରା ଆଡ଼୍ ହେଇପାରିଥାନ୍ତା କି କିଛି ବି ଭୁଲ ଅଛି ଯଦି କିଛି ଲାଗୁଛି ତାହେଲେ, କି କିଛି ତୁମକୁ ଯଦି ଲାଗୁଛି ଡାଉଟ୍ କିଛି ରହୁଛି, ତାହେଲେ ତୁମମାନେ ଜଣାଇ ପାରିବ କମେଣ୍ଟ ସେକ୍ସନରେ। ଭାବୁଛି ତୁମକୁ ଯେତିକି ବି OSSSC ପାଇଁ ଏକ୍ଜାମ୍ ଯେତିକି ତୁମକୁ ଏଠି ଦିଆହେଉଛି, ସବୁକିଛି ତୁମ ପାଇଁ ବେନିଫିଟ୍ ରହିବ, ସବୁକିଛି ତୁମ ପାଇଁ ଇଜି ହେବ ବୁଝିବା ପାଇଁ। ସବୁ ସର୍ଟ ଟ୍ରିକ୍ ଆମେ ଦେଉଛୁ ଏଠି, ତୁମମାନେ ଯେମିତି ଗୋଟେ ଛୋଟ ଟାଇମ୍ ପିରିୟଡ଼ ଭିତରେ ଗୋଟେ ବ୍ରୋଡ୍ ଚାପ୍ଟରକୁ ନର୍ସିଂକୁ ତୁମେ କଭର କରିପାରିବ, ଠିକ୍ ଅଛି। ଭାବୁଛି ସମସ୍ତେ କମେଣ୍ଟରେ ନିହାତି ଫିଡ଼ବ୍ୟାକ୍ ଦେବ, କେମିତି ଭିଡ଼ିଓ ଲାଗିଲା ଆଉ ଆଗକୁ ଆଉ କେଉଁ ଭିଡ଼ିଓ ତୁମକୁ ଦରକାର। ସବୁ ରିଲେଟେଡ଼ ଆମକୁ ସବୁ ସବଜେକ୍ଟରୁ MCQ ଆଣି ଟାର୍ଗେଟ୍ ନର୍ସିଂ ସିରିଜରେ ଆମେ ଶିଖିପାରିବା, ଠିକ୍ ଅଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।